ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଜାତୀୟ କ୍ରୀଡ଼ା ଦିବସ ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଏହି ଦିନ ଘୋଷଣା କରାଯାଇଛି। ହକି ଭାରତର ଜାତୀୟ ଖେଳ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି ନା ନାହିଁ, ସେ ବିବାଦ ଭିତରକୁ ଆମେ ଯିବା ନାହିଁ। ହକି ସହିତ ଓଡ଼ିଶାର ବି ମଧ୍ୟ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି। ଓଡ଼ିଶାର ବହୁତ ଖେଳାଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହକି ଖେଳିଛନ୍ତି। ଆଗାମୀ ନଭେମ୍ବର ମାସରେ ଓଡ଼ିଶାରେ ୱାର୍ଲଡ କପ୍ ହକି ଆୟୋଜନ ମଧ୍ୟ ହେବାକୁ ଯାଉଛି। ଏସବୁ ତମାମ ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା କରିବା। ଓଡ଼ିଶାରେ କ'ଣ ସବୁ କ୍ରୀଡ଼ା ଭିତ୍ତିଭୂମି ରହିଛି, କେମିତି ହକି ୱାର୍ଲଡ କପ୍ ଆୟୋଜିତ ହେବ, ଏସବୁ ପ୍ରସଙ୍ଗକୁ ଆଜି ନେଇ ଆଲୋଚନା କରିବା। ଆମର ଟପିକ୍ ରହିଛି Sports Capital Odisha. Sports Capital Odisha ଏହି ଟପିକ୍ରେ ଆଲୋଚନା କରିବା ପାଇଁ ମୋ ସହିତ ଆଜି ଅଛନ୍ତି ଆମର ଅତିଥିମାନଙ୍କୁ ଆପଣଙ୍କ ସହିତ ମୁଁ ପରିଚୟ କରାଇଦିଏ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ। ତାଙ୍କ ସହିତ ଅଛନ୍ତି କାଳୁଚରଣ ଚୌଧୁରୀ, ହକି କୋଚ୍। ତାଙ୍କ ସହିତ ଅଛନ୍ତି ସୈୟଦ ମକବୁଲ ଅଲି, ବରିଷ୍ଠ କ୍ରୀଡ଼ା ସଂଗଠକ, ବିଭିନ୍ନ ପ୍ରକାରର କ୍ରୀଡ଼ା ସହିତ ସେ ଆସୋସିଏଟ୍ ହେଇକି ଅଛନ୍ତି। ଏବଂ ତାଙ୍କ ସହିତ ରହିଛନ୍ତି ଡକ୍ଟର ଚୂଡ଼ାମଣି ସେଠ, ସଭାପତି କଳିଙ୍ଗ ଟେନିସ୍ ସଂଘ। ଆମେ ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା କ୍ରୀଡ଼ା ସଚିବ ବିଶାଲ ଦେବ ଯେଉଁ ଭୁବନେଶ୍ୱର ୱାର୍ଲଡ କପ୍ ହକି ଆୟୋଜନ କରାଯିବ ତାକୁ ନେଇକି କ'ଣ କହିଛନ୍ତି। ମୋ ସହିତ ସ୍ପୋର୍ଟସ ସେକ୍ରେଟାରୀ ଶ୍ରୀଯୁକ୍ତ ବିଶାଲ ଦେବ ଅଛନ୍ତି। ଆମକୁ କଥାବାର୍ତ୍ତା କରିବା ପାଇଁ 2 ମିନିଟ୍ ସମୟ ଦେଇଥିବାରୁ ଧନ୍ୟବାଦ ଆଜ୍ଞା। ଆପଣ ବହୁତ ବଡ଼ ଇଭେଣ୍ଟ ୱାର୍ଲଡ କପ୍ ହକି ଆୟୋଜନ କରିବା ପାଇଁ ଯାଉଛନ୍ତି ଭୁବନେଶ୍ୱରରେ। ଏଇଟା କେତେ ଦିନିଆ ପ୍ରୋଗ୍ରାମ ରହିବ, ସେଥିପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
World Cup, hockey World Cup 28 ନଭେମ୍ବରରେ ଆରମ୍ଭ ହେବ ଆଉ 16 ଡିସେମ୍ବରରେ ସରିବ। ଯେଉଁ ଓପନିଂ ସେରେମନି ଅଛି ୱାର୍ଲଡ କପ୍ର, ସେଇଟା ଗୋଟେ ଦିନ ପୂର୍ବରେ 27 ତାରିଖରେ ଆମେ କରିବୁ, 27 ନଭେମ୍ବରରେ।
ତ ସାର୍, ବହୁତ ବଡ଼ ଗୋଟେ ମେଗା ଇଭେଣ୍ଟ ଆପଣ ପ୍ଲାନ୍ କରିଛନ୍ତି। ତ ଯେଉଁ ଓପନିଂ ସେରେମନି ଅଛି ସେଥିପାଇଁ କ'ଣ କ'ଣ କେଉଁ କେଉଁ ଷ୍ଟାରକୁ ଇନଭାଇଟ୍ କରିଛନ୍ତି, କିଏ କିଏ ଆସିବେ, କ'ଣ ତାର ରୂପରେଖ ହେବ?
ଏଇଟା ହକି ଜଗତର ବିଶ୍ୱର ସବୁଠୁ ବଡ଼ ଇଭେଣ୍ଟ, ତ ତା ପାଇଁ ଆମେ ଗୋଟେ ବେଫିଟିଂ ଓପନିଂ ସେରେମନି ପ୍ଲାନ୍ କରିଛୁ। ଡିଟେଲ୍ସ ମୁଁ ବର୍ତ୍ତମାନ ସେୟାର କରିବାକୁ ଚାହିଁବିନି because we also want an element of surprise. କିନ୍ତୁ we are planning to put up a very good show. There will be some celebrities, international celebrities also. So it will be a very good program. People will enjoy it.
Apart from that, sir, any political celebrity or leaders?
Any?
Political celebrity or leaders?
So of course, Honorable Chief Minister will be there.
Sir, ଆଉ ଗୋଟେ କଥା ଯେମିତି ଆସୁଥିଲା କି ଏଇ ଟୋଟାଲ ଇଏ ପାଇଁ ମଝିରେ କେନ୍ଦ୍ର ସ୍ପୋର୍ଟସ ମିନିଷ୍ଟର କହିଥିଲେ ଯେ ଆମେ କୌଣସି ବଜେଟ୍ର ବ୍ୟବସ୍ଥା କରିନୁ, କିଛି ଏଲୋକେସନ୍ ଦେଇନୁ। ତ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଫିନାନ୍ସିଆଲ ସୋର୍ସ କେମିତି କେଉଁଠୁ ଆଣିକି କରୁଛନ୍ତି ଏଇଟା?
So ଆମେ primarily infrastructure development ଆଉ ଗୁଡ଼ାଏ ପ୍ରୋଗ୍ରାମ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବଜେଟ୍ରୁ ଆମେ ଖର୍ଚ୍ଚ କରୁଛୁ। ତା ଛଡ଼ା କିଛି କର୍ପୋରେଟ୍ ଅର୍ଗାନାଇଜେସନ୍ସ ମଧ୍ୟ ଆଗକୁ ଆସିଛନ୍ତି ଇଭେଣ୍ଟକୁ ସପୋର୍ଟ କରିବା ପାଇଁ।
କର୍ପୋରେଟ୍ ଅର୍ଗାନାଇଜେସନ୍ ଲାଗି ସାର୍, ଯଦି ଏକ୍ଜାମ୍ପଲ୍ ଆପଣ ନାଁ ନେଇପାରିବେ?
So let's say Tata's have come out. There are a few other companies. Discussion ଚାଲିଛି, final ହେଲେ I'll be able to give you the names.
Sir, ଆଉ ଗୋଟେ ଜିନିଷ, ଆପଣ ମଝିରେ ଚିଫ୍ ସେକ୍ରେଟାରୀ ସହିତ ଆପଣଙ୍କର ରିଭ୍ୟୁ ହୋଇଥିଲା, ସେଠି କୁହାଥିଲା ଯେ ଆପଣ ବ୍ୟୁଟିଫିକେସନ୍ କରିବେ ଭୁବନେଶ୍ୱର ସହରର, ତ ସ୍ପୋର୍ଟସ ଡିପାର୍ଟମେଣ୍ଟ ସେଥିରେ କ'ଣ କିଛି କଣ୍ଟ୍ରିବ୍ୟୁସନ୍ ରହିବ?
Beautification is primarily being done by BDA. BDA BMC ମିଶିକରି କରୁଛନ୍ତି। ତ ଆମର medians, landscaping, painting of the city, cleanliness, ସେ ସବୁ ଜିନିଷ ଉପରେ। ତାପରେ ନୂଆ about 200ରୁ 250 ବସ୍, ନୂଆ ବସ୍ ଡିପ୍ଲୟ କରାଯିବ। So the idea is to give showcase the city of Bhubaneswar. ଆମେ ଆମ ଦେଶରେ ସେକେଣ୍ଡ ପ୍ଲାନ୍ଡ ସିଟି ଅଛୁ ଆଫ୍ଟର ଚଣ୍ଡିଗଡ଼। ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଆମେ ନମ୍ବର 1 ଥିଲୁ। ସୋ ସେ ପର୍ସପେକ୍ଟିଭକୁ ବି ଆମେ ମାନେ ଯେଉଁ ଦେଶ ବିଦେଶରୁ ଯେଉଁ ଲୋକ ଆସିବେ କମ୍ପିଟିସନ୍ ଦେଖିବା ପାଇଁ, ସେମାନଙ୍କ ସାମ୍ନାରେ ବି ପ୍ରସ୍ତୁତ କରିବୁ। We'll showcase Bhubaneswar as a upcoming and modern city.
ସାର୍, ଏତେ ବଡ଼ ମେଗା ଇଭେଣ୍ଟ କରିବେ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ଆସିବେ, ସ୍ପୋର୍ଟସ୍ ଡେଲିଗେସନ୍ ଆସିବେ, ତା ଛଡ଼ା ଆପଣ ଲଣ୍ଡନ ହେରିକାରେ ବି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଦେଖିବା ପାଇଁ ବି ଲୋକ ଆସିପାରନ୍ତି। ତ ଯାହା ମୋତେ ଲାଗୁଛି ଭୁବନେଶ୍ୱରରେ ସେ ସମୟରେ ହେବ Make in Odisha Conclave 2 ବି ହେବାର ଅଛି ସେତେବେଳେ, ତ ଆପଣ ହୋଟେଲ କ୍ରାଇସିସ୍ ହେବ ବୋଲି ଭାବୁଛନ୍ତି କି?
ନାଇଁ, for the teams and officials ଆମେ ଅଲରେଡ଼ି ସବୁ ବୁକିଂ କରିଦେଇଛୁ। ଆଉ ଯେଉଁ ଫ୍ୟାନ୍ ସପୋର୍ଟର୍ସ ଆସିବେ ତାଙ୍କ ପାଇଁ ଅଫକୋର୍ସ I think Puri, କଟକରେ ବି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ କରିଛୁ, ଗୋଟେ ଲିଷ୍ଟ ଅଫ୍ ଗେଷ୍ଟ ହାଉସେସ୍ ବି ତିଆରି କରାହେଇଛି। ଓୟୋ ସାଙ୍ଗରେ ଆମେ ଡିସ୍କସନ୍ରେ ଅଛୁ ଯେ 1200 ନୂଆ ରୁମ୍ ସେମାନେ ଆଡ଼୍ କରିବେ। ସୋ ହୋମ୍ ଷ୍ଟେ ପାଇଁ ବି ଆମର କଥାବାର୍ତ୍ତା ଚାଲିଛି। So the idea is to make everything available and online ପ୍ଲାଟଫର୍ମରେ ଆଭେଲେବଲ୍ ହେଲେ ଲୋକ ଯେଉଁଠି ହେଲେ ବୁକିଂ କରିପାରିବେ। ତ ଗୁଡ଼ାଏ ହୋଟେଲ ଏଇ ଗତ 3 ମାସରେ ଗୁଡ଼ାଏ ହୋଟେଲ ଅନଲାଇନ୍ ପ୍ଲାଟଫର୍ମରେ ନଥିଲେ, ବୁକିଂ ପ୍ଲାଟଫର୍ମରେ, ସେଇଟା ହେଇଛି। So those hotels are also now available on the online booking platform. Plus ସେମାନଙ୍କ ସାଙ୍ଗରେ ଆମର ଆଲୋଚନା ଚାଲିଛି ଯେ କେମିତି ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଏକ୍ସପିରିଏନ୍ସ ହେବ for foreign tourist.
Sir, my last question will be, ଆପଣ ଫଣ୍ଡ ପାଇଁ, ଅଧିକ ଫଣ୍ଡ ପାଇଁ ପୁଣି ଥରେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି କି?
ନାଇଁ, we have not requested. ଆମର ଯାହା ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପୋଷ୍ଟ କରିଥିଲୁ। So I think that should be considered.
ଧନ୍ୟବାଦ ଶ୍ରୀଯୁକ୍ତ ବିଶାଲ ଦେବ। ଇଏ ଥିଲେ ବିଶାଲ ଦେବ, ସ୍ପୋର୍ଟସ ସେକ୍ରେଟାରୀ। ସେ ଯେମିତି କହୁଥିଲେ କି ବହୁତ ବଡ଼ ମେଗା ଇଭେଣ୍ଟ ହେବ ଭୁବନେଶ୍ୱରରେ ଏବଂ ଏଥିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ବହୁତ ଫ୍ୟାନ୍ ଏବଂ ସପୋର୍ଟର ଆସିକି ଏଥିରେ ଯୋଗ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news. Sports capital ଓଡ଼ିଶାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଦେଖୁଥିଲେ, ସ୍ପୋର୍ଟସ ସେକ୍ରେଟାରୀ କହୁଥିଲେ ଯେ ଏକ ବିଫିଟିଂ ମ୍ୟାନରରେ ସେମାନେ ଏଥର ଆୟୋଜନ କରିବା ପାଇଁ ଯାଉଛନ୍ତି, ଭୁବନେଶ୍ୱରରେ କରାଯିବ ଏହି ଇଭେଣ୍ଟଟି। ମୁଁ ପ୍ରଥମେ ଆସିବି ଆମର ଅତିଥି ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କ ପାଖକୁ। ଆପଣ ଯେମିତି ଶୁଣୁଥିଲେ, କୁହାଯାଉଛି ଯେ ଭୁବନେଶ୍ୱରକୁ ଏକ ସ୍ପୋର୍ଟସ କ୍ୟାପିଟାଲ କରାଯିବ। ଆପଣ ଭାବୁଛନ୍ତି ଭୁବନେଶ୍ୱର ସେତିକି ରେଡ଼ି ହେଇକି ଅଛି, ତୟାର ହେଇକି ଅଛି ବୋଲି?
This is a very good concept. ଆମେ ବିଭିନ୍ନ ମିଡ଼ିଆ ଥ୍ରୁରେ ଏବଂ ସରକାରୀ ବିଜ୍ଞପ୍ତି ଥ୍ରୁରେ କୁହାଯାଉଛି ଯେ ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ହିସାବରେ ଆମେ ଗଢ଼ି ତୋଳିବା। କିନ୍ତୁ ଏଥିରେ ଗୋଟିଏ କଥା ମୋର କହିବାର ଅଛି ଯେ ସ୍ପୋର୍ଟସ୍ କ୍ୟାପିଟାଲ ଯେଉଁ କନସେପ୍ଟଟା କେବଳ ନୁହେଁ ଯେ ବଡ଼ ବଡ଼ ଇଭେଣ୍ଟ ହୋଷ୍ଟ କରିବା। ଆମେ ବହୁତ ବଡ଼ ଇଭେଣ୍ଟ ଏକଦମ ଭଲ ଭାବରେ ଖୁବ୍ ଏଫିସିଏଣ୍ଟଲି ହୋଷ୍ଟ କରିଛୁ। ହକି ୱାର୍ଲଡ଼ ଲିଗ୍ କରିଛୁ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କରିଛୁ ଏବଂ ଚାମ୍ପିଅନ୍ସ ଟ୍ରଫି ହକି କରିଛୁ। ତା ଛଡ଼ା ହକି ଲିଗ୍ ଆମର ଯେଉଁ HIL, ସିଏ ବି 3-4 ବର୍ଷ ଧରି କଲୁ। କିନ୍ତୁ sports capital in a broader ସେନ୍ସରେ କହିବାକୁ ଗଲେ ଆମର, ମୁଁ ତ ଭାବୁଛି ଆମେ we are more concerned about vertical growth. ଆମେ ଖାଲି କଳିଙ୍ଗ ଷ୍ଟାଡ଼ିୟମ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ନିଶ୍ଚିନ୍ତ ଭାବରେ କୁହାଯିବ ଇଏ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଖୁବ୍ ଉନ୍ନତ ଧରଣର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହିସାବରେ ଗଢ଼ି ଉଠିଛି। କିନ୍ତୁ ଆମେ ଯଦି ପୃଥିବୀର ବିଭିନ୍ନ ଜାଗାରେ ଯେଉଁଠି ସ୍ପୋର୍ଟସ୍ କନସିୟସନେସ୍ ଆମେ ଦେଖିବା ସିଟିଜ୍, ସେଠି ତ ପେରିଫେରାଲ ଡେଭଲପମେଣ୍ଟ ସାଇମଲ୍ଟେନିୟସଲି କରାଯାଏ। ଆପଣ ତ ମୁଁ ତ ଭାବୁଛି ଆମେ ଯଦି ଏସିଆନ୍ ଗେମ୍ସ କଥା ଛାଡ଼ନ୍ତୁ, ଅଲମ୍ପିକ୍ କଥା ଛାଡ଼ନ୍ତୁ, ଆମେ we are not prepared for a national games. Even national games ପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମର ଏପର୍ଯ୍ୟନ୍ତ we have not been able to have a velodrome, cycling track ଆମେ ଏପର୍ଯ୍ୟନ୍ତ କରିପାରିନେ। ଭଲ ଇନଡୋର୍ ଷ୍ଟେଡ଼ିୟମ୍ସ ଆମ ପାଖରେ ନାହିଁ। ଗୋଟିଏ ବଡ଼ ଇଭେଣ୍ଟ କରିବାକୁ ଗଲେ ଆପଣଙ୍କୁ ତିନି ଚାରିଟା ଇନଡୋର୍ କମ୍ପ୍ଲେକ୍ସ ଦରକାର। ଏଇସବୁ ଦୃଷ୍ଟିରୁ ଏଇ ଯେଉଁ କନସେପ୍ଟଟା ଖୁବ୍ ଭଲ କନସେପ୍ଟ, କିନ୍ତୁ ଏହା ସାଙ୍ଗରେ ଏହା ଉପରେ ବହୁତ କାମ କରିବାର ଅଛି ଭବିଷ୍ୟତରେ।
ମୁଁ ଆସିବି ଶ୍ରୀଯୁକ୍ତ ମତଲୁବ ଅଲିଙ୍କ ପାଖକୁ। ଯଦି ଯେମିତି ସାର୍ କହିଲେ ଯେ ଆମେ ନ୍ୟାସନାଲ୍ ଗେମ୍ ପାଇଁ ଯଦି ରେଡ଼ି ନୁହଁ, ତାହେଲେ ଯେଉଁ ଘୋଷଣା କରାଯାଉଛି ଯେ ଓଡ଼ିଶାକୁ ଏବଂ ଭୁବନେଶ୍ୱରକୁ ଦେଶର ସ୍ପୋର୍ଟସ କ୍ୟାପିଟାଲ କରାଯାଉ ବୋଲି, ତାହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଖେଳର ବେସିକ୍ ରିକ୍ୱାରମେଣ୍ଟ ହେଉଛି ଖିଲାଡ଼ି। ଆପଣ ଖିଲାଡ଼ି ନ ରହିଲେ ଖେଳ ହେଇପାରିବନି। ଖେଳାଳିକୁ ଡେଭଲପ୍ କରିବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ପ୍ରଥମେ। ଦ୍ୱିତୀୟ ହେଲା ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ପ୍ରୋଗ୍ରାମ୍ସ ଗୁଡ଼ାକ ଦରକାର। ଭୁବନେଶ୍ୱରକୁ ଯଦି ଆମେ ବଢ଼େଇବାକୁ ଚାହୁଁଛୁ, ତା ମାନେ ପାଖାପାଖି ଯେଉଁ ଅଲଗା ଗାଁ ଗୁଡ଼ାକ ଅଛି, ସହର ଗୁଡ଼ାକ ଅଛି, କଟକ ହେଲା, ବ୍ରହ୍ମପୁର ହେଲା, ଇଏ ସମ୍ବଲପୁର ହେଲା, ଭୁବନେଶ୍ୱର କ୍ୟାପିଟାଲ ହେଇପାରେ, କିନ୍ତୁ ଏଇ ଜାଗାରୁ ଲୋକ ପିଲାମାନଙ୍କୁ ଆଣିକି କଣ୍ଟିନ୍ୟୁସଲି ଟ୍ରେନିଂ ଦେଇକି, ଆଉ ଟ୍ରେନିଂ ଭୁବନେଶ୍ୱରରେ ଦିଆଯିବନି, ଭୁବନେଶ୍ୱର ଟ୍ରେନିଂଟା ସମ୍ବଲପୁରରେ, ବ୍ରହ୍ମପୁର, କଟକ, ଭଦ୍ରକ, ବାଲେଶ୍ୱର ସବୁ ଜାଗାରେ ଟ୍ରେନିଂ ହେବ। ବେଷ୍ଟ ଅଫ୍ the best ଆସିକି ଭୁବନେଶ୍ୱରରେ ସେ ପହଞ୍ଚିବେ। ଆଉ ଏଇଠି ଜାଗାରେ ହଲାଣ୍ଡରେ ଆପଣ ଶୁଣିଲେ କି ଆଶ୍ଚର୍ଯ୍ୟ ଲାଗିବେ, ହଲାଣ୍ଡର ଗୋଟେ ଗୋଟେ ସିଟିରେ 90ରୁ 100 ଆଷ୍ଟ୍ରୋଟର୍ଫ ଅଛି ଆମ ପୁରା ଓଡ଼ିଶାରେ, 2ଟାରୁ 3ଟା ଅଛି। ଗୋଟେ ସିଟିରେ ଯଦି 100ଟା ରହୁଛି, ଆମର ଦୁଇ ତିନିଟା ରହିଲେ ପିଲା କେମିତି ଖେଳିବେ? ଆପଣ କହୁଛନ୍ତି ହକିର ଆମର ଏଇଟା ସେଣ୍ଟର ହେବ। ସୁନ୍ଦରଗଡ଼ ଏରିଆ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ସେ ଏରିଆରେ ପିଲା ଖେଳୁଛନ୍ତି ହକି, ଆମେ ସମସ୍ତେ ଜାଣୁଛୁ। ସେ ଜାଗାରେ ମିନିମମ୍ 10ଟା ଆମକୁ ଆଷ୍ଟ୍ରୋଟର୍ଫ ଦରକାର। ପିଲା ଯଦି ଆପଣ ଫେସିଲିଟି ଦେବେନି, ଆପଣ ପ୍ଲେୟର ଆସିବେ କେଉଁଠୁ? ତାପରେ ଆମେ ବସିକି ଟିଭିରେ ଏଇ ମୁଣ୍ଡ ପିଟୁଥିବୁ, ଆମର ଜିତେ ପାଇଲେନି, ଗୋଲ୍ଡ ପାଇଲେନି, ସିଲଭର ପାଇଗଲେ, ବ୍ରଞ୍ଜ ପାଇଗଲେ। ଇଏ କି ଆଶ୍ଚର୍ଯ୍ୟ କଥା! ଆପଣ ଜଣଙ୍କୁ ସାହାଯ୍ୟ କରିବେନି, ଆପଣ ତାଙ୍କୁ ସୁବିଧା ଦେବେନି, ଆଉ କହିବେ ସେମାନେ ଇଏ ମେଡାଲ ନେଇକି ଆସିବେ ଦେଶ ପାଇଁ, ଇମ୍ପସିବଲ୍। ଆମକୁ ଯାହା ଡୁଲୁ ଭାଇ କହିଲେ ଆମର କି ଯଦି ଆପଣ କରିବାକୁ ଚାହୁଁଛନ୍ତି ପେରିଫେରିଆଲ ଏରିଆ, ମାନେ ପାଖାପାଖି ଜାଗାରେ ଆପଣ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଆଉ ବାଟ ନାହିଁ। କୋଚେସ୍ ମାନଙ୍କୁ ବଢ଼େଇବାକୁ ପଡ଼ିବ, ପିଲାଙ୍କୁ ସୁବିଧା ଦେବାକୁ ପଡ଼ିବ, ଆଟିଟ୍ୟୁଡ଼ଟା, ଫ୍ୟାମିଲି ଆଟିଟ୍ୟୁଡ଼ଟା ବଦଲେଇବାକୁ ପଡ଼ିବ। ଆମ ବାପାମାନେ ମୋ ଟାଇମ୍ରେ ଆମ ସାଙ୍ଗସାଥିକି ଆମ ଘରେ କହୁଥିଲେ, ଖେଳିବାକୁ କ'ଣ ଯାଉଛ, ଆଗେ ପାଠ ପଢ଼। ସେ ସଚିନ ତେନ୍ଦୁଲକର ପରେ ସବୁ କହିଲେଣି, ପଇସା ଯେବେ ଆସିଲା କହିଲେ ଏବେ ଖେଳ। କଥାଟା ନାଇଁ ଦିଆହେଉନଥିଲା, ଏବେ ବି ଦିଆଯାଉନି।
ମାନେ ଖେଳକୁ ସେତେବେଳେ ଗୁରୁତ୍ୱ ଦିଆଯାଉନଥିଲା।
ଏବେ କଥାଟା କ'ଣ ହେଉଛି?
ମୁଁ ଆସିବି ଶ୍ରୀଯୁକ୍ତ ଚୂଡ଼ାମଣି ସେଠଙ୍କ ପାଖକୁ। ଯେମିତି ଆପଣ ଦେଖିଥିବେ, ଏସିଆନ୍ ଗେମ୍ସରେ ଦୁତି ଚାନ୍ଦ ଦୁଇଟି ସିଲଭର ମେଡାଲ ଜିତି ସାରିଲେଣି। ଏଇ ଦୃଷ୍ଟିରୁ ବିଚାର କଲେ ଦେଖାଯିବ ଯେ ଆଗକୁ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ଏକ ଭଲ ଭବିଷ୍ୟତ ମଧ୍ୟ ରହିଛି। କିନ୍ତୁ ଆପଣ ତ ଆସୋସିଏଟ୍ ଅଛନ୍ତି, ଆପଣ ଅଛନ୍ତି ଟେନିସ୍ ସହିତ। ମେନ୍ ଷ୍ଟ୍ରିମ୍ ଖେଳ ହିସାବରେ କ୍ରିକେଟ, ଫୁଟବଲ ଏସବୁକୁ ନିଆହେଉଛି, କିନ୍ତୁ ବାକି ଖେଳଗୁଡ଼ିକୁ ଏତେଟା ଗୁରୁତ୍ୱ ଦିଆଯାଉନି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରାୟ ଶତକଡ଼ା ଆମର 21 ଭାଗ ଟ୍ରାଇବାଲ ପପୁଲେସନ୍ ଅଛନ୍ତି। ଯାହା ଆମେ ଆଲୋଚନାରୁ ଦେଖିଲେ, ତାଙ୍କ ବ୍ଲଡ଼ରେ ଅଛି ହକି। ହକି ଛଡ଼ା ଆଉ ଦୁଇଟି ଜିନିଷ, ଆର୍ଚେରୀ ଆଉ ଆଥଲେଟିକ୍ସ ବି ଅତି କମ୍ ଏଫର୍ଟସରେ ତାଙ୍କୁ ଯଦି ତାଙ୍କର ଯେଉଁ ପରିବେଶ ରହିଛି, ସେ ପରିବେଶରେ ସେଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଯଦି ପ୍ରମୋଟ୍ କରାଯାଏ, Bhubaneswar no doubt is becoming and growing a sports capital. କିନ୍ତୁ ୟାକୁ ପେରିଫେରି ବା ୟାର ମୁଁ କହିବି ହାର୍ଡ଼ୱେୟାର ଡେଭଲପମେଣ୍ଟ ଭୁବନେଶ୍ୱରରେ ହେଇଛି। ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ସେ ଆଦିବାସୀ ଅଧ୍ୟୁଷିତ 10ଟି ଜିଲ୍ଲାରେ କମ୍ ଖର୍ଚ୍ଚରେ, କମ୍ ସପୋର୍ଟରେ ସରକାରଙ୍କର ଯଦି ତାଙ୍କୁ ଅର୍ଗାନାଇଜ୍ କରିପାରିବା, ତାହେଲେ ଆମେ ବହୁତ ଗୁଡ଼ାଏ ସ୍ପୋର୍ଟସମ୍ୟାନ୍ ଭୁବନେଶ୍ୱରକୁ ଡ୍ର କରିପାରିବା ପରବର୍ତ୍ତୀ କ୍ଷେତ୍ରରେ ଏବଂ ତାଙ୍କୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ପାଇଁ ପ୍ରମୋଟ୍ କରିପାରିବା।
ମାନେ ଆପଣ କହିବା କଥା ହେଉଛି ଯେ କେବଳ ଭୁବନେଶ୍ୱରକୁ କନସେନ୍ଟ୍ରେଟ୍ ନ କରିକି ଲୋକାଲ ଏରିଆକୁ ଯିବା କଥା, ଡିଷ୍ଟ୍ରିକ୍ଟ।
ମୁଁ ଭୁବନେଶ୍ୱର ହାର୍ଡ଼ୱେୟାର ଡେଭଲପମେଣ୍ଟ ପାଇଁ ଯେତିକି ହେଉଛି ବା ଆଗାମୀ ଦିନରେ ଯେଉଁ ପ୍ରକାର ଆମେ ସୂଚନା ପାଉଛୁ, ଏଇଟା ନିଶ୍ଚୟ ଭବିଷ୍ୟତ ଆମର ସ୍ପୋର୍ଟସମ୍ୟାନଙ୍କ ପାଇଁ ବହୁତ ଗୁଡ଼ିଏ ସମ୍ଭାବନା ଆଣିଦେବ। କିନ୍ତୁ ଯେଉଁ ପିଲାମାନେ ସେଇ ଅଞ୍ଚଳରେ ଅଛନ୍ତି, ତାଙ୍କ ପାଇଁ ଯଦି ଆମେ ତୃଣମୂଳ ସ୍ତରରେ ତାଙ୍କ ପାଇଁ କିଛି ସ୍ପୋର୍ଟସ ଇଭେଣ୍ଟ ସେମାନେ ସ୍କୁଲ ସ୍ତରରେ ତାଙ୍କୁ ଯଦି ପ୍ରମୋଟ୍ କରିବା, ତାହେଲେ ଆମ ପାଇଁ ସୁବିଧା ହେବ ଏଇ ଯେଉଁ ସ୍ପୋର୍ଟସ କ୍ୟାପିଟାଲକୁ ପରବର୍ତ୍ତୀ ସମୟରେ ସପୋର୍ଟ ଦେବା ପାଇଁ।
ମୁଁ ଆସିବି ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀଙ୍କ ପାଖକୁ। ଆଜ୍ଞା, ହକିର ଏନ୍ତୁଡ଼ିଶାଳ କୁହାଯାଏ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷକୁ। ସେଠାରୁ ବହୁତ ବଡ଼ ବଡ଼ ଖେଳାଳି ବାହାରିଛନ୍ତି ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସେମାନେ ଖେଳିକି ଓଡ଼ିଶାର ଏବଂ ଇଣ୍ଡିଆର ନାଁ କରିଛନ୍ତି। କିନ୍ତୁ ସେଇ ଅଞ୍ଚଳକୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେବା କଥା କ୍ରୀଡ଼ାର ବିକାଶ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ସେତିକି ଗୁରୁତ୍ୱ ଦେଇଛନ୍ତି ବୋଲିକି?
ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରେ ପାନପୋଷରେ ଗୋଟେ ଟର୍ଫ ଥିଲା। ଯେତେବେଳେ ଆମେ ସରକାରଙ୍କୁ ମାନେ ସ୍ପୋର୍ଟ ଡିପାର୍ଟମେଣ୍ଟକୁ ଗୋଟେ ପ୍ରପୋଜ ଦେଲୁ, ମୁଁ ସେତେବେଳେ ଇନଚାର୍ଜ ଥାଏ, ସେସବୁରେ ପ୍ରପୋଜ ଦେଲେ ଝିଅମାନଙ୍କ ପାଇଁ ମଧ୍ୟ ଟର୍ଫ। ତେଣୁ ଦୁଇଟା ଟର୍ଫ, ଗୋଟେ ପାନପୋଷ ହଷ୍ଟେଲ ଭିତରେ ଦୁଇଟା ଟର୍ଫ ଆମେ ସରକାରଙ୍କ ତରଫରୁ ପକାଗଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଅଛି, ମାନେ ଆପଣ ସାଇର ଗୋଟେ ଅଛି ସୁନ୍ଦରଗଡ଼ରେ। ବର୍ତ୍ତମାନ ଆମର ସରକାର ମାନେ ସ୍ପୋର୍ଟ ଡିପାର୍ଟମେଣ୍ଟ ଗୋଟେ ପ୍ରପୋଜାଲ କରିଛି, ସୁନ୍ଦରଗଡ଼ ଷ୍ଟେଟ୍ ହଷ୍ଟେଲର ମଧ୍ୟ ଗୋଟେ ଟର୍ଫ ପଡ଼ିବ। ରିସେଣ୍ଟଲି ଆମେ ଗୋଟେ ଟର୍ଫ ପକାଉଛୁ ଯୁଯୁମୁରା ସମ୍ବଲପୁରର, ଅଲରେଡ଼ି ତାର ବେସ୍ କାମ ଷ୍ଟାର୍ଟ ହେଇଗଲାଣି। ସ୍ପୋର୍ଟ ଡିପାର୍ଟମେଣ୍ଟ ଆମର ଏଇଠୁ ଦୁଇଟା ଟର୍ଫ ହେଲା, ଗୋଟେ ଟର୍ଫ ସୁନ୍ଦରଗଡ଼ରେ ପଡ଼ିବ, ଆଉ ଗୋଟେ ରାଉରକେଲାର ଯେଉଁ 2012ରେ ପଡ଼ିଥିଲା ଗୋଟେ ଟର୍ଫ, ସେଇଟା ଅଲରେଡ଼ି ଖରାପ ହେଇଗଲାଣି, ଗ୍ରାଉଣ୍ଡ ନମ୍ବର 1ର ସେ ପ୍ଲେ ରିପ୍ଲେସ୍ ହେବ। ତେଣୁକରି ସ୍ପୋର୍ଟ ଡିପାର୍ଟମେଣ୍ଟ ଏବେ ଚାଲିଛି, ଆମେ ସ୍ପେଶାଲି ଏବେ ଗୋଟେ ପ୍ରୋଗ୍ରାମ୍ ଆଗକୁ ହେବ, ପ୍ଲାନିଂ ଚାଲିଛି। ଆଫ୍ଟର ୱାର୍ଲଡ଼ କପ୍ ନିୟରରେ ଯେତିକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ଗ୍ରାଉଣ୍ଡ ଅଛି, ଫିଲ୍ଡ ଅଛି, ତାର ଡେଭଲପମେଣ୍ଟ କରାଯିବ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ସେ ସ୍କୁଲର ହଉ କି କୌଣସି ଆସୋସିଏସନର ହଉ। ଗୋଟେ ଦ୍ୱିତୀୟରେ ହେଲା, ଆପଣ ଯେଉଁ ଫରେନ୍ କଥା କହୁଛନ୍ତି, ଫରେନ୍ରେ ପ୍ରତି କ୍ଲବ୍ର ଟର୍ଫ ଅଛି, ସରକାର କରୁନି ସେଇଟା। ପ୍ରତି କ୍ଲବ୍ ଯେଉଁ ହକି କ୍ଲବ୍ ଗୋଟେ ଗୋଟେ ରହିଛି ପ୍ରତି କଣ୍ଟ୍ରିର, ଯେଉଁ ଆପଣ ୟୁରୋପିଆନ୍ କଣ୍ଟ୍ରି କୁହନ୍ତୁ, ଯେଉଁ ୟୁରୋପିଆନ୍ କଣ୍ଟ୍ରିରେ ସେମାନେ ନିଜ କ୍ଲବ୍ର ଗୋଟେ ଗୋଟେ ଟର୍ଫ ପକାଇଛନ୍ତି, ଯେଉଁଟାକି ସେମାନେ ବେଟର୍ ଫ୍ୟାସିଲିଟି ଦିଆଯାଉଛି ପିଲାମାନଙ୍କୁ ଛୋଟ ସ୍ତରରୁ, ଯେଉଁଟାକି ପ୍ରାଇଭେଟ୍ ସ୍ତରରୁ କରାଯାଇଛି।
ସେଇଟା ମାନେ ପ୍ରାଇଭେଟ ସ୍ତରରେ କରାଯାଏ।
ତେଣୁକରି ଓଡ଼ିଶାରେ ମଧ୍ୟ ସରକାର କରିବା ସଙ୍ଗେ ସଙ୍ଗେ ପ୍ରାଇଭେଟ୍ ଆମେ ଯେତିକି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ମାନେ ଅଛନ୍ତି, ସେମାନେ ଯଦି ଟିକେ ଆସିକି ଏଥିରେ ସହଯୋଗ କରନ୍ତି, ସେମାନଙ୍କ ତରଫରୁ କିଛି ଷ୍ଟେପ୍ ନିଆଯାଏ, ତାହେଲେ ଓଡ଼ିଶାର ବହୁତ ଜାଗାରେ ହକିର ପ୍ରସାର ଅଛି। ଏବେ ଦେଖନ୍ତୁ, ବହୁତ ଡିଷ୍ଟ୍ରିକ୍ଟ ମଧ୍ୟ ଷ୍ଟାର୍ଟ କଲେଣି ହକିର ଖେଳିବା ପାଇଁ। ଗଞ୍ଜାମରେ କୁହନ୍ତୁ, ଏପଟେ ଆପଣ ଭଦ୍ରକ ଷ୍ଟାର୍ଟ କଲାଣି, ଫୁଲବାଣୀରେ ଖେଳ ଆରମ୍ଭ ହେଲାଣି, ବାରିପଦା ମଧ୍ୟ ଷ୍ଟାର୍ଟ ହେଇଛି ଏବେ। ତେଣୁକରି ଏଇସବୁ ଜିନିଷଟାକୁ ଡେଭଲପ୍ କରିବା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚରର ମେନ୍ ଡେଭଲପ୍ କରିବାକୁ ପଡ଼ିବ। ତା ଉପରେ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି। ଏବେ ସ୍ପୋର୍ଟ ଡିପାର୍ଟମେଣ୍ଟ ଆଗେଇ ଚାଲିଛି ଯେ ଆମେ ଯେଉଁ ଏରିଆରେ ଯେଉଁ ଗେମ୍ର ଡେଭଲପ୍ ଚାଲିଛି, ତା ଉପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବୁ।
ମୁଁ ଆସିବି ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଯଦି କୁହାଯାଉଛି ଯେ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ କରାଯିବ, ତ ସ୍ପୋର୍ଟସ୍ କ୍ୟାପିଟାଲ ଯଦି ଓଡ଼ିଶା ହେବ, ତାହେଲେ ହକି ବ୍ୟତୀତ ଆଉ କେଉଁ କେଉଁ ଖେଳକୁ ଗୁରୁତ୍ୱ ଦିଆଯାଇପାରିବ?
ଦେଖନ୍ତୁ, ଟ୍ରାଡିସନାଲି ଆମେ ଯଦି ପରଫର୍ମାନ୍ସକୁ ଗୋଟେ ୟାର୍ଡ ଷ୍ଟିକ୍ ନେବା, ଆମର ଦୁଇଟି ଡିସିପ୍ଲିନରେ, ଗୋଟିଏ ହେଲା ହକି ଏବଂ ଆଉ ଗୋଟିଏ ହେଲା ଆଥଲେଟିକ୍ସ, ଥାର୍ଡ଼ରେ ଆସିବ ୱେଟ୍ ଲିଫ୍ଟିଂ। ଏଇ ତିନୋଟି ଇଭେଣ୍ଟରେ ଆମେ ଆନ୍ତର୍ଜାତୀୟ ସ୍ତରରେ ବହୁତ ସୁନାମ ଆଣିଛୁ। ଆମ ଟ୍ରାକ୍ ଆଥଲେଟ୍ସ ମାନେ ଆରମ୍ଭ କରିକିରି ରଚିତା, ଅନୁରାଧାଙ୍କଠୁ ବର୍ତ୍ତମାନ ଯେଉଁ ସମୟର ଦୂତୀ, ଶ୍ରାବଣୀ, ଯମୁନା ମୁର୍ମୁ ଏବଂ ଯେଉଁମାନେ ଭାଗ ନେଉଛନ୍ତି ପୂର୍ଣ୍ଣିମା। କିନ୍ତୁ ମୋର ଗୋଟିଏ କ୍ଷୋଭ ରହୁଛି ଯେ ବିଶ୍ୱର ବା ଆମେ ଯଦି ଦେଖିବା ଗୋଟେ ଷ୍ଟାଟିଷ୍ଟିକ୍ସ, ଯେଉଁ କଣ୍ଟ୍ରି ମାନେ ଭଲ କରୁଛନ୍ତି ସେଠି କ'ଣ ହେଉଛି, ଗୋଟିଏ ପ୍ରେଜେଣ୍ଟ ଜେନେରେସନ୍ ଯେଉଁମାନେ ଅତି ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି, ତାଙ୍କ ପଛେ ପଛେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ର ପ୍ଲେୟାର୍ସ ମାନେ ଅଛନ୍ତି। When present generation retires, ସେ ଭ୍ୟାକ୍ୟୁମ୍ଟାକୁ ସେମାନେ ଆସିକରି ଫିଲ୍ଅପ୍ କରୁଛନ୍ତି। ମୋତେ କାହିଁ ଦେଖିବାକୁ, ମୋର ଯେଉଁ ଯେତିକି ଏକ୍ସପିରିଏନ୍ସ ଅଛି, ଯେଉଁ ରଚିତା ଏବଂ ଅନୁରାଧାଙ୍କ ପରେ ଏଇ ଯେଉଁ ଆସିଲେ ଦୂତୀ, ଶ୍ରାବଣୀ, ପୂର୍ଣ୍ଣିମା, ୟାଙ୍କ ପରେ ଆଉ କାହିଁ ମୁଁ ଦେଖିବାକୁ ପାଉନି ସେମିତି ପ୍ରମିଜିଂ ଆଥଲେଟ୍ସ ତାଙ୍କ ଜାଗା ନେବା ପାଇଁ। ଇଏ ଗୋଟିଏ
ମାନେ ଆପଣ କହିବା କଥା ହେଲା ସେକେଣ୍ଡ ଜେନେରେସନ ଖେଳାଳି ଆଉ ବାହାରୁ ନାହାନ୍ତି,
ବାହାରୁ ସେଇ ତା ଉପରେ ଟିକେ ଫୋକସ୍ ହେଇପାରୁନି ବୋଧ ହୁଏ ମୋତେ ଲାଗୁଛି।
ଆସିବି, ଏସବୁ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ଭ୍ୟୁଜ୍ ଟୁନାଇଟ୍ରେ ଜାରି ରହିଛି ସ୍ପୋର୍ଟସ୍ କ୍ୟାପିଟାଲ ଓଡ଼ିଶା। ଯେମିତିକି ଆଜି ଆପଣମାନେ ଜାଣିଥିବେ, ଏକ ବହୁତ ବଡ଼ ଫଙ୍କସନ୍ ହେଇଥିଲା କଳିଙ୍ଗ ଷ୍ଟାଡ଼ିୟମରେ ଏବଂ ୱାର୍ଲଡ କପ୍ ହକି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ 90 ଦିନ ପରେ ଭୁବନେଶ୍ୱରରେ ସେଇଟା ଅନୁଷ୍ଠିତ ହେବ। ଏହା ସହିତ ଆଉ ଏକ ଖୁସି ଖବର ହେଲା ଯେ ଭାରତୀୟ ହକି ମହିଳା ଟିମ୍ ଫାଇନାଲକୁ ଇତିମଧ୍ୟରେ ଏସିଆନ୍ ଗେମ୍ରେ ପହଞ୍ଚି ପାରିଲେଣି। ଯେମିତି ମୁଁ ପୂର୍ବରୁ କହୁଥିଲେ ଯେ ପରବର୍ତ୍ତୀ ପିଢ଼ି ଅର୍ଥାତ୍ ନେକ୍ସଟ ଜେନେରେସନର ଖେଳାଳି ଆଉ ଆସୁନାହାନ୍ତି। ଏହାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ?
ଆମର ସ୍ପେଶାଲି ମଝିରେ 2006 ପରେ କୌଣସି ଟୁର୍ଣ୍ଣାମେଣ୍ଟ ହେଇନଥିଲା ହକିର, ସ୍ପେଶାଲି ଯେଉଁଟାକି ଗ୍ୟାପ୍ କ୍ରିଏଟ୍ ହେଇଗଲା। ଆପଣ ଦେଖନ୍ତୁ, ଦିଲ୍ଲୀପ ତିର୍କି, ପ୍ରବୋଧ ଏମାନେ ଗୋଟେ ଗ୍ରୁପ୍ ଥିଲା, ଜ୍ୟୋତି ସୁନିତା କୁଲୁ, ସୁଭଦ୍ରା ପ୍ରଧାନ ଏମାନେ ଗୋଟେ ଗ୍ରୁପ୍ ଥିଲା, ଗୋଟେ ବେଚ୍ ସେମାନେ। ତାଙ୍କ ପରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଗଲା, ଯେଉଁଟାକି ନ୍ୟାସନାଲର ହକି ଇଣ୍ଡିଆ ଆଉ IHF ଭିତରେ ଗୋଟେ ଯେଉଁ ଚାଲିଲା, ସେ ମଝିରେ ଯେଉଁ ଟୋଟାଲ ନ୍ୟାସନାଲର ହେଇପାରିଲାନି। ଯେତେବେଳେ 2011 ଷ୍ଟାର୍ଟ ହେଲା, ତାପରେ ଗୋଟେ ଗ୍ରୁପ୍ ଆସିଲେ, ଯେଉଁଟାକି ସେମାନେ ବର୍ତ୍ତମାନ ଆପଣଙ୍କୁ 2014, 15 15 ଦେଲେ, ଯେଉଁଟାକି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଅମନ ମିରାଜ ତିର୍କି, ଏ ଗ୍ରୁପ୍ ଗୁଡ଼ା ବାହାରିଲେ, ଯେଉଁଟାକି ଆମକୁ ବହୁତ ଇଏ ଆସିଥିଲେ। ଆମେ ଭାବିଥିଲୁ ଯେ ସିନିୟର ଟିମ୍ରେ ମଧ୍ୟ ସେମାନେ ସବୁ ପୁରା ଜୁନିୟର ସ୍କ୍ୱାଡ଼ କରିବେ, ଯେଉଁଟାକି ଆମେ ନ୍ୟାସନାଲରେ ମଧ୍ୟ ଲଗାତାର ଚମ୍ପିୟନ ହେଇଥିଲୁ, ତାପରେ ସେକେଣ୍ଡ ପ୍ଲେସ୍ ରହିଥିଲା, ସେଇଠି ସିଲେକ୍ସନ୍ ପାଇଥିଲେ। ସେ ଭିତରେ ସମସ୍ତେ ଚାକିରି ପାଇଲେ, କିନ୍ତୁ ଏ ଦୁଇ ଜଣ କଣ୍ଟିନ୍ୟୁ ରହିଲେ, ଆପଣଙ୍କର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପସନ, ନୀଲମ, ଏମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ନେକ୍ସଟ ପିରିୟଡ଼ ମଧ୍ୟ ଜୁନିୟର ସ୍କ୍ୱାଡ଼ରେ ମଧ୍ୟ ଏବେ ବର୍ତ୍ତମାନ ଓଡ଼ିଶାର 8 ଜଣ ପିଲା ଅଛନ୍ତି। ତେଣୁ ଏ ହକିରେ ବର୍ତ୍ତମାନ ଗୋଟେ ଯେଉଁ ମଝିରେ ଗ୍ୟାପ୍ ଥିଲା, ଦିଲ୍ଲୀପ ପରେ, ଦିଲ୍ଲୀପ, ଲାଜରୁ ସେମାନଙ୍କ ପରେ ଯେଉଁ ଗ୍ୟାପ୍ ଥିଲା, ବର୍ତ୍ତମାନ ପଛୁ ପଛୁ ପିଲା ରେଡ଼ି ହେଲେଣି। ଗାର୍ଲସରେ ମଧ୍ୟ ସେ ରହିଛନ୍ତି।
ଏବେ ଜୁନିୟର ଦେଖନ୍ତୁ, ମାରିଆନା କୁଜୁର, ଇଏ ରଶ୍ମିତା ମିଞ୍ଜ, ଏମାନେ ତା ପଛୁ ଗୋଟେ ଗ୍ରୁପ୍ ବାହାରିଲେଣି।
ମାନେ ଆପଣ କହିବା କଥା ହେଲା ଯେ ଆଗରୁ ଯେଉଁ ଗ୍ୟାପ୍ଟା ଥିଲା, ବର୍ତ୍ତମାନ ସେଇ ଗ୍ୟାପ୍ଟା ନାହିଁ, ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି ସେଇଟା।
ହଁ, ଗ୍ୟାପ୍ଟା ସେଟାକୁ ବହୁତ ହେଇଛି। ଆଉ ସ୍ପୋର୍ଟସ୍ ମଧ୍ୟ ହଷ୍ଟେଲର ଯେଉଁ ଟାଇପ୍ର ସବୁ ସ୍କିମ୍ ଆରମ୍ଭ ହେଲାଣି, ଆମେ ପ୍ରତି ଇଏରେ ଗୋଟେ ଏକାଡେମୀ ସେକ୍ସନ୍ ଟାଇପ୍ର କରାଯିବ, ଯେଉଁଟାକି ଆମର ଭୁବନେଶ୍ୱରରେ ଯେଉଁମାନେ 18 ବର୍ଷ ହେଇଗଲା ପରେ ଭୁବନେଶ୍ୱର ଆସୁଛନ୍ତି, ଯେଉଁଟାକି ସବୁ ପ୍ରକାର ଫେସିଲିଟି ଦିଆଯିବ ତାଙ୍କୁ। ସ୍ପୋର୍ଟ ଡିପାର୍ଟମେଣ୍ଟ ସେଥିପାଇଁ ବୋଲି ଗୋଟେ ବଜେଟ୍ ମଧ୍ୟ ପ୍ରିପେୟାର କରିଛି ଯେ କୌଣସି ଜିନିଷର ପ୍ରୋବ୍ଲେମ୍ ରହିବନି। ଆମେ ଫରେନ୍ କୋଚ୍ ଡାକିବୁ, କାହିଁକି ଫରେନ୍ କୋଚ୍ ମାନେ ସୁନ୍ଦରଗଡ଼ ହେଲା, ରାଉରକେଲା ଯିବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଏଇଠିକି ଯେଉଁମାନେ ଆମର ହଷ୍ଟେଲ ଅଛି, ସେମାନେ ଯେତେବେଳେ ଏଇଠିକି ଆସିବେ ସିନିୟର ପିଲାମାନେ କୋଚିଂ ପାଇଁ, ଜୁନିୟର ସ୍କ୍ୱାଡ଼ ମଧ୍ୟ ଆମେ ଚାନ୍ସ ଦେବୁ।
ନାଇଁ, ଠିକ୍ ଅଛି ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଯେ ହକିରେ ପରବର୍ତ୍ତୀ ପିଢ଼ି ରେଡ଼ି ଅଛନ୍ତି, କିନ୍ତୁ ଅନ୍ୟ ସ୍ପୋର୍ଟସରେ ସେଗୁଡ଼ାକ କାହିଁକି ହେଇପାରୁନି?
ଆଉ
ଆଉ ଏବଂ ମୁଁ ଦେଖିବି ଆଗରୁ ଯେମିତି କୁହାଯାଉଥିଲା ଯେ ଓଡ଼ିଶାରେ ସ୍କୋପ୍ ମିଳୁନି, ପ୍ରଜ୍ଞାନ ଓଝା ଏତେ ବଡ଼ କ୍ରିକେଟର, ସେ ଓଡ଼ିଶାରୁ ନ ଖେଳିକି ହାଇଦ୍ରାବାଦରୁ ଖେଳିଲେ। ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି ସାର୍।
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଆମେ ଭାବୁଛୁ କି ଆଲୋଚନା କରୁଥିଲୁ ତା ବିଷୟରେ କହିସାରିଲେଣି। ପ୍ରୋବ୍ଲେମଟା ସବୁବେଳେ ରହିଲା କି ଆପଣଙ୍କର ଲୋକାଲ ସପୋର୍ଟଟା ଦରକାର। ଲୋକାଲ ସପୋର୍ଟ ହେଉଛି କ୍ଲବ୍ ସପୋର୍ଟ, ଫ୍ୟାମିଲି ଆଉ ପ୍ୟାରେଣ୍ଟସର ସପୋର୍ଟ, ତାପରେ ଯେଉଁମାନେ ଆପଣଙ୍କୁ ଏନକରେଜ୍ କରନ୍ତି, ମେଣ୍ଟରସିପ୍ ହୁଏ। ସବୁ ଜାଗାରେ ଗୋଟେ କର୍ପୋରେଟ୍ ବଡି ହେଲା କି ଆପଣଙ୍କର କେଉଁ ଜାଗାରେ ଗୋଟେ ସଂସ୍ଥା ହେଲା, ସେ ନର୍ମାଲି ସବୁ ପ୍ଲେୟର୍ସକୁ ସାହାଯ୍ୟ କରନ୍ତି। ଆମର ଏଇ ଜିନିଷ ଆପଣ ପାଇବେ, ବମ୍ବେରେ ପାଇବେ ଏ ଜିନିଷ।
କିନ୍ତୁ ଆପଣ କହିବା କ'ଣ ଓଡ଼ିଶାରେ ସେ କର୍ପୋରେଟ୍ ପାର୍ଟିସିପେସନ୍ ନାହିଁ?
ନାହିଁ, କାହିଁକି ନା ଆମର ହିଁ ଭୁଲ, ଆମେ ଏନକରେଜ୍ କରିନୁ। ଆମର ସବୁବେଳେ ସରକାରକୁ ବ୍ଲେମ୍ କଲେ ହେବନି। ଆମ ନିଜ ଯେଉଁମାନେ ଅଛନ୍ତି, ଏଥଲେଟିକ୍ସ ଆଡମିନିଷ୍ଟ୍ରେଟର୍ସ ଯେଉଁମାନେ ଅଛନ୍ତି କି ସ୍ପୋର୍ଟସ ଆଡମିନିଷ୍ଟ୍ରେଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଆଗ୍ରହ କରୁନା। ସେମାନେ ସବୁବେଳେ ରହିଲେ ଆମେ କେମିତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେବୁ। ଆସୋସିଏସନରେ ଗୋଟେ ପୋଜିସନ୍ ନେବା ପାଇଁ ସେମାନେ ବେଶୀ ଆଗ୍ରହ, କିନ୍ତୁ କେମିତି ଡେଭଲପମେଣ୍ଟ ଅଫ୍ ସ୍ପୋର୍ଟସ ହେବ ସେଥିରେ ଆଗ୍ରହ ନାହିଁ। ଆମର ପଲିଟିକ୍ସଟା ବେଶୀ ଅଛି, ସ୍ପୋର୍ଟସଟା କମ୍ ଅଛି। ଆଉ ଦୁଃଖର କଥା ଏଇଟା, ଏଇ ଜିନିଷଟା ଆସ୍ତେ ଆସ୍ତେ କମିଲାଣି। ଏବେ ଆମେ ଦେଖୁଛୁ କି ବେଶୀ ସ୍ପୋର୍ଟସ ପର୍ସନ୍ସ ଆସିଲେଣି ଆଡମିନିଷ୍ଟ୍ରେସନରେ, ଆଉ ସେ ସ୍ପୋର୍ଟସ ଆଡମିନିଷ୍ଟ୍ରେଟର ହିସାବରେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ଡେଭଲପମେଣ୍ଟ ଅଫ୍ ସ୍ପୋର୍ଟସ ପର୍ସନ୍ସ। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଗୋଟେ ସ୍ପୋର୍ଟସ ପର୍ସନ୍ସକୁ କ'ଣ ଦରକାର? ମିନିମମ୍ ତାର ଗୋଟେ ଯେଉଁ ବେସିକ୍ସ ଅଛି, ବେସିକ୍ ହେଲା ଆପଣଙ୍କ ବଡି ଫିଟନେସଟା, ସେକେଣ୍ଡ ହେଲା ଷ୍ଟାମିନା ଡେଭଲପମେଣ୍ଟଟା, ତୃତୀୟ ହେଲା ସ୍କିଲ୍ ଡେଭଲପମେଣ୍ଟ। ଏ ତିନିଟା ହେବା ପାଇଁ ଆପଣଙ୍କ ଷ୍ଟାମିନା ଡେଭଲପମେଣ୍ଟ ନିଜର କରିବାକୁ ପଡ଼େ। ଆପଣଙ୍କ ଯେଉଁ ବଡି ଡେଭଲପମେଣ୍ଟ ଆଉ ଏଇଟା ସେଇଟା ଗୋଟେ କୋଚିଂ ଦରକାର। ଆପଣଙ୍କ ସ୍ପେଶାଲ ଜିମ୍ନାଷ୍ଟ କୋଚ୍ କି ଆପଣଙ୍କ ଯେଉଁ ବଡି ବିଲ୍ଡିଂ କୋଚ୍ ଅଛି କି ଏଥଲେଟିକ୍ସ ବାଲା କୋଚ୍ ଅଛି, ସେମାନେ ହେଲ୍ପ କରନ୍ତି। ଆଉ ତୃତୀୟ ହେଲା, ଯେଉଁ ଜାଗାରେ ଆପଣ ସ୍କିଲ୍ ଡେଭଲପମେଣ୍ଟ କରିବେ ସେଇଠି ସ୍ପେଶାଲିଷ୍ଟ କୋଚ୍ ଦରକାର, ହକି ପାଇଁ, ଏଥଲେଟିକ୍ସ ପାଇଁ, ସବୁ ଜିନିଷର। ଦେଖନ୍ତୁ, ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ସେ ପର୍ଟିକୁଲାର ଟାଇପ୍ର ମସଲଟା ଇମ୍ପ୍ରୁଭ୍ ନ ହେଲା, ଆପଣ ସେଇଠି ଭଲରେ କାମ କରିପାରିବେନି। ଆର୍ଚେରୀରେ ଆପଣଙ୍କ ସୋଲ୍ଡର ଆଣ୍ଡ ଫୋର୍ ଆର୍ମ ଆଣ୍ଡ ବାଇସେପ୍ସର ଦରକାର। ଆପଣଙ୍କର ବାସ୍କେଟବଲରେ you need to get your ankles, knees, thighs ୟାର ଦରକାର। ଆପଣଙ୍କ ଏଥଲେଟିକ୍ସରେ ଫର୍ ରନର୍ସ ଅଲଗା ଟାଇପ୍ର ଦରକାର, ଫର୍ ରେସଲର୍ସ ଅଲଗା ଟାଇପ୍ର ଦରକାର, ଫର୍ କ୍ରିକେଟିୟର୍ସ ଅଲଗା ଦରକାର, ଫର୍ ହକି ପ୍ଲେୟର୍ସ ଅଲଗା ଦରକାର। ଆମେ ବହୁତ, ମୁଁ ହକି ନିଜେ ୟୁନିଭର୍ସିଟି ଖେଳିଛି, ବହୁତ ପ୍ଲେୟର୍ସକୁ ଦେଖିଛି, ବହୁତ ଲୋକଙ୍କୁ ଦେଖିଛି କି ଗୋଟେ ବୟସ 40-45 ପରେ ତାଙ୍କର ସବୁବେଳେ ଅଣ୍ଟାର ପ୍ରୋବ୍ଲେମ୍ ହୁଏ ଆଉ ନିର ପ୍ରୋବ୍ଲେମ୍ ହୁଏ। କାହିଁକି ନା ସେ ଟାଇପ୍ର ଟ୍ରେନିଂଟା ଦିଆହେଇନି, ସେ ଟାଇପ୍ର ଆସିଷ୍ଟାନ୍ସଟା ଦିଆହେଇନି। ସେ କ'ଣ ହୁଏ, ପ୍ରେସର ନିଜ ଉପରେ, ନିଜେ ଯାହା ଜାଣିଛନ୍ତି ତା ଉପରେ ଖେଳି ଦିଅନ୍ତି। କିନ୍ତୁ ସେଇଟା କ'ଣ ହୁଏ, ଅନଫର୍ଚୁନେଟଲି ଆମର ଯେଉଁ ଲେଭେଲ୍ ଅଫ୍ ସ୍ପୋର୍ଟସ ପର୍ସନ୍ସର ଯେଉଁ ଲେଭେଲ୍ ଅଛି ଅଫ୍ ଏଫିସିଏନ୍ସି, ସେଇଟା ବହୁତ କମ୍ ରହୁଛି।
ଶ୍ରୀଯୁକ୍ତ ଚୂଡ଼ାମଣି ସେଠ, ଯଦି ଏତେ ସବୁ ଭିତ୍ତିଭୂମି ଏବଂ ଜିନିଷର ଆବଶ୍ୟକତା ରହିଛି ଏବଂ ସେଗୁଡ଼ିକ ଯଦି ଓଡ଼ିଶାରେ ନାହିଁ, ତାହେଲେ ଓଡ଼ିଶା କେମିତି ସ୍ପୋର୍ଟସ କ୍ୟାପିଟାଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଯାହା ଦେଖେ ଆଲୋଚନାରୁ ଆମେ ଯାହା ଦେଖିଲେ ଯେ ଭୁବନେଶ୍ୱରକୁ ତ ହାର୍ଡ଼ୱାର୍କ ଡେଭଲପମେଣ୍ଟ ପାଇଁ ସବୁ କରାଯାଉଛି, ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି। ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଯେତେବେଳେ ବି ସପୋଜ ମୁଁ ଖାଲି ବିଗତ ଦଶନ୍ଧିର ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଆମ ରାଜ୍ୟରେ ଆମେ ବହୁତ ଗୁଡ଼ାଏ ଇଞ୍ଜିନିୟର ସୃଷ୍ଟି କରିଥିଲେ, ଆମର ଯେତିକି ଆବଶ୍ୟକ ଥିଲା ତାଠୁ ବହୁତ ସଂଖ୍ୟାରେ ଅଧିକ ସୃଷ୍ଟି କରିଥିଲେ। ଏବଂ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ଏଥିରେ ସରକାରଙ୍କର ଯେତିକି ଭୂମିକା ଥିଲା, ପ୍ରାଇଭେଟ୍ ପ୍ଲେୟାର୍ସ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ତାଠୁ ଅଧିକା ଭୂମିକା ଥିଲା। ସେଇଭଳିଆ ଯଦି ଆମେ ସ୍ପୋର୍ଟସକୁ ଗୁରୁତ୍ୱ ଦେବା ଏବଂ ସରକାର ଯେତିକି ଉଦ୍ୟମ କରିଛନ୍ତି ତାକୁ ଯଦି ବ୍ୟକ୍ତିଗତ ସ୍ତରରେ ପ୍ୟାରେଣ୍ଟସ୍ ତାକୁ ସପୋର୍ଟ କରିବେ, ସୋସିଆଲ ଅର୍ଗାନାଇଜେସନ୍ ବା ଆମର ବଡ଼ ବଡ଼ କମ୍ପାନୀ ତାକୁ ସପୋର୍ଟ କରିବେ, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଯେଉଁ ପ୍ରକାରର ଆମେ ଆଜି ଦେଖିଛେ ୱାର୍ଲଡ଼ କପ୍ ଏଠି ଭୁବନେଶ୍ୱରରୁ ଆରମ୍ଭ କରୁଛେ, ଯେଉଁ ସ୍ପୋର୍ଟସ ୟୁଫୋରିଆ ସୃଷ୍ଟି ହେବ, ପିଲାଙ୍କ ଭିତରେ ଯେଉଁ ଉତ୍ସାହ ରହିବ, ୟାକୁ ବଳବତ୍ତର ରଖିବ ଏବଂ ୟାକୁ ସବୁଠୁ ବଡ଼ ସପୋର୍ଟ ରହିବ ଫ୍ୟାମିଲିରୁ। ଫ୍ୟାମିଲି ସାଙ୍ଗେ ସାଙ୍ଗେ ଫ୍ୟାମିଲିରେ ଯଦି ସମସ୍ତେ ୟାକୁ ସପୋର୍ଟ ରଖନ୍ତି, ପରବର୍ତ୍ତୀ ସମୟରେ ସରକାର ମଧ୍ୟ ବାଧ୍ୟ ହେବେ ତୃଣମୂଳ ସ୍ତରରେ ତାଙ୍କ ପାଇଁ ଫ୍ୟାସିଲିଟି ସୃଷ୍ଟି କରିବା ପାଇଁ।
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ ତ ଶୁଣୁଛନ୍ତି ସମସ୍ତଙ୍କ କଥା, ଆପଣ କ'ଣ ଭାବୁଛନ୍ତି ଓଡ଼ିଶାର ଗ୍ରାମାଞ୍ଚଳରେ ସ୍ପୋର୍ଟସ୍ ଫେସିଲିଟି ଏବଂ ଇନଫ୍ରାଷ୍ଟ୍ରକ୍ଚର କେତେ ବିକଶିତ, ଆଉ ତା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ମୁଁ ତ ଶୁଣନ୍ତୁ, ମୁଁ ତ ଦୀର୍ଘ almost 33 years I have served in sports department. ଆମର ଗୋଟେ ଫୋକସ୍ ଏରିଆ ଥିଲା ରୁରାଲ୍ ଏରିଆରେ ଡେଭଲପ୍ କରିବାକୁ, କିନ୍ତୁ ମୋର ଏକ୍ସପିରିଏନ୍ସ କହୁଛି, we have miserably failed in that sector. ଆମେ ଗୋଟେ ମଝିରେ ଗୋଟେ ସ୍କିମ୍ ଆସିଲା, ପଞ୍ଚାୟତ ୟୁବା ଖେଲ କ୍ରୀଡ଼ା ଅଭିଯାନ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ପର୍ଯ୍ୟାପ୍ତ ଟଙ୍କା ଆସିଲା ଭିଲେଜ ଲେବୁଲରେ, ପଞ୍ଚାୟତ ଲେବୁଲରେ ଡେଭଲପ୍ କରିବାକୁ। The entire money has gone to drains. That is my experience. ମୁଁ ସେଠି ଗୋଟେ ଟେକ୍ନିକାଲ ଆସି କନସଲଟାଣ୍ଟ ହିସାବରେ ବର୍ଷେ କାମ କରିଛି। ଆମେ ପଇସା ଦିଆହେଲା, ସରକାର ପଇସା ଦେବେ, କିନ୍ତୁ ଗୋଟେ ଏଜେନ୍ସି ତାକୁ ଖର୍ଚ୍ଚ କରିବ, ପ୍ରପର ୟୁଟିଲାଇଜ୍ କରିବ। ପଇସା ଗଲା, ଏଜେନ୍ସି ପାଖକୁ ଗଲା, କିନ୍ତୁ ସେଠି ପଡ଼ିଆ ତିଆରି ହେଲାନି। ଆପଣ ଯଦି ବେସିକ୍ ରିକ୍ୱାରମେଣ୍ଟ ଆପଣ ଯଦି ନଦେବେ, ଆମେ ଯେଉଁ ଚାଇନାର ଅଦ୍ଭୁତ ଅଭ୍ୟୁଦୟ ହେଲା, ଅସମ୍ଭବ ଅଭ୍ୟୁଦୟ ହେଲା, କାରଣ 49ରେ ସେମାନେ ଆସିଲେ, ଇଣ୍ଡିପେଣ୍ଡେଣ୍ଟ ହେଲେ, 84 ପର୍ଯ୍ୟନ୍ତ ଭାଗ ନେଇନଥିଲେ, ଯାହା ନେଇଥିଲେ ଫେଲିଓର ହେଲା। 52 ଅଲମ୍ପିକ୍ସରେ they were without a medal. 84ରେ ସେମାନେ ପ୍ରଥମେ ଭାଗ ନେଲେ, ରହିଲେ ସିକ୍ସ ସେଭେନ୍ଥରେ। ଦେଖନ୍ତୁ, ତାଙ୍କର ବେଜିଂ ଅଲମ୍ପିକ୍ସରେ ଦେ ଟପ୍ଡ, ମାନେ ନମ୍ବର ହେଇଗଲେ। ଇଏ କରିବେ ସେ କ'ଣ କଲେ, ତାଙ୍କର ଯାହା ମକବୁଲ କହୁଥିଲେ, ତାଙ୍କର ଜିମ୍ନାସିୟମ, ଯେଉଁ gymnasium, gymnastics they are very good. ତାର 10 ବର୍ଷ ପୂର୍ବରୁ they prepared 4,000 gymnastic centers throughout the country ଚାଇନାରେ।
ଚାଇନାରେ।
ଏବଂ ସେଠି 8 ବର୍ଷରୁ 10 ବର୍ଷ ପିଲା ପର୍ଯ୍ୟନ୍ତ ଧାଡ଼ି ଲାଗିଲେ ତାଙ୍କ ଟ୍ରେନିଂ ନେବାକୁ, and they come out successful. ଆମେ କ'ଣ କରୁଛୁ, ଆମର ଡେଭଲପମେଣ୍ଟାଲ ପ୍ରୋସେସଟା ଆମେ ଆମର ସିଟି ସେଣ୍ଟ୍ରିକ୍ ହେଇଯାଉଛି। We are not moving to the periphery, ଯେଉଁଥିରେ ଆଗ୍ରି ହେଲେ ସେଟ୍ ଏବଂ ସବୁ ସିଟି ସେଣ୍ଟ୍ରିକ୍, ମାନେ ସିଟିରେ ଆମେ ଡେଭଲପ୍ କରିବା।
ମାନେ ସେଣ୍ଟ୍ରାଲାଇଜ ହେଇଯାଉଛି, ଡିସେଣ୍ଟ୍ରାଲାଇଜ ହେଉନି।
ସିଟିରେ ତ ଠିକ୍ ଅଛି, ବଟ୍ ଫିଡ଼ିଂ ସେଣ୍ଟର ଗୁଡ଼ାକ କୁଆଡ଼ୁ ଆସିବ ଫିଡ଼ିଂ ସେଣ୍ଟର? କାରଣ ଆଥଲେଟିକ୍ସ, ହକି, ୱେଟ୍ ଲିଫ୍ଟିଂ ଏଗୁଡ଼ାକ ସବୁ ମିଡ଼ିୟମ୍ ଗ୍ରୁପ୍ ବା ଲୋ ମିଡ଼ିୟମ୍ ଇନକମ୍ ଗ୍ରୁପ୍, ଗରିବ ଶ୍ରେଣୀରୁ ଆସିଥାନ୍ତି। They reside in rural areas. ସେମାନଙ୍କୁ ଯଦି ବେସିକ୍ ଫ୍ୟାସିଲିଟିଜ୍ ଗୁଡ଼ାକ ସେଇଠି ଡେଭଲପ୍ ହୁଅନ୍ତା, ସେମାନେ ତ ନର୍ଚର କରିବାକୁ ଯେତେବେଳେ ଗୋଟେ ଷ୍ଟେଜ୍କୁ ଆସିଗଲେ, they come to city and avail the best facilities. ସେଇଥିରେ I think we are failing. ଆଉ ଯାହା କାଳୁ ବାବୁ କହୁଥିଲେ, government has made some schemes ଯେ ଏଇ ଇଭେଣ୍ଟ ସରିଲା ପରେ ପେରିଫେରାଲ ଡେଭଲପମେଣ୍ଟ ବା ରୁରାଲ ଡେଭଲପମେଣ୍ଟକୁ ସେଠି ଫୋକସ୍ କରିବେ, that will be welcome decision.
ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଯେମିତିକି କୁହାଯାଉଛି ଯେ ହକି ଲିଗ୍ ପରେ ୱାର୍ଲଡ କପ୍ ହକି ପାଇଁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମକୁ ପ୍ରିପେୟାର କରାଯାଉଛି, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେଠାରେ କରାଯାଉଛି। ଆପଣ କ'ଣ ଭାବୁଛନ୍ତି ଯେ କେବଳ କଳିଙ୍ଗ ଷ୍ଟାଡିୟମକୁ ଚିକଣ କରିଦେଲେ ବା ସେଟାକୁ ପ୍ରିପେୟାର କରିଦେଲେ ଏଇଟା ଯେଉଁ ଟ୍ରୁ ସେନ୍ସରେ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ କରାଯିବ ବୋଲି କୁହାଯାଉଛି, ସେଇଟା ଆମେ ଆଚିଭ୍ କରିପାରିବା?
ନାଇଁ, ସେଇଟା ନୁହଁ। ଦେଖନ୍ତୁ, ୱାର୍ଲଡ଼ କପ୍ କରିବା ପାଇଁ ହେଲେ କେତେଟା ଗାଇଡ଼ଲାଇନ୍ ଅଛି। ଆପଣ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ହକିର ଗାଇଡ଼ଲାଇନ୍ରେ ଆପଣ ଅର୍ଗାନାଇଜ୍ କରିବେ। ତାଙ୍କର କ'ଣ କ'ଣ ଯେଉଁ ଜିନିଷ ଦରକାର, ସେମାନେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ତାଙ୍କର ସୁପରଭାଇଜରରେ କାମ ହୁଏ। ତା ସହିତ ସରକାରଙ୍କର ଗୋଟେ ଏବେ ପ୍ରପୋଜାଲ୍ ଚାଲିଛି। ଆପଣ ଦେଖନ୍ତୁ, ଏବେ ଗୋଟେ ସ୍କିମ୍ ମଧ୍ୟ ଅଛି, ପ୍ରତି ବ୍ଲକରେ ଗୋଟେ ପ୍ଲେ ଫିଲ୍ଡ ଡେଭଲପମେଣ୍ଟ ହେବ। ସେଇଟା କଲେକ୍ଟରଙ୍କ ଅଣ୍ଡର ଦିଆଯାଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଷ୍ଟାଡ଼ିୟମ୍ ହେବ, ସେଇଟା ମଧ୍ୟ ଅଲରେଡ଼ି ବହୁତ ଡିଷ୍ଟ୍ରିକ୍ଟ ଆମେ କଭର କଲେଣି। ସ୍ପୋର୍ଟ ଡିପାର୍ଟମେଣ୍ଟ ତାର ଡେଭଲପ୍ ହେବ। ଏଇଥିପାଇଁ ଯଦି ଆମେ ଭାବୁଛେ ଯେ କ୍ୟାପିଟାଲ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ସହିତ ସ୍ପୋର୍ଟସର ଗୋଟେ ଇଏ କରିବା ପାଇଁ, ସିଟି କରିବା ପାଇଁ ଚାହୁଁଛନ୍ତି, ପେରିଫେରି ଡେଭଲପମେଣ୍ଟ ଆମକୁ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଅନ୍ୟ ଯେତିକି ସ୍କୁଲ ଫିଲ୍ଡ ଦେଖନ୍ତୁ, ତାର କୌଣସି ଡେଭଲପ୍ ହେଇପାରୁନି। ଯେଉଁଟାକି ସେଇଠି ଏବେ ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ କଲେ, ବହୁତ ପ୍ରକାର ଆଗରୁ ସୁବିଧା ନଥିଲା, ସବୁ ପ୍ରକାର ସୁବିଧା କଲେ। ତା ସହିତ ଛୋଟ ଛୋଟ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ସ୍କୁଲର ଫିଲ୍ଡର ଡେଭଲପ୍ କରିବାକୁ ପଡ଼ିବ। ପେରିଫେରିରେ ଆମେ ଲେଆଉଟ୍ କରିବୁ ଯେ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ କହିକିରି, କଲେକ୍ଟରଙ୍କୁ କହିକିରି, ଯେଉଁ ଯେଉଁ ଫିଲ୍ଡ ଅଛି ତାର ଆଇଡେଣ୍ଟିଫାଇ ହେବ ଆଉ ତାର କ'ଣ କ'ଣ ଫେସିଲିଟି ଦରକାର, ମାଇନର ଫେସିଲିଟି ଆମେ ଷ୍ଟାର୍ଟ କରିବେ। ସ୍ପୋର୍ଟ ଡିପାର୍ଟମେଣ୍ଟ ତାର ଷ୍ଟେପ୍ ନେଇଛି। କେଉଁଠି ଘାସ ଲାଗିବ, କେଉଁଠି ପ୍ଲେ ଫିଲ୍ଡର ଲେଭେଲିଂ ହେବ, ଯେଉଁଟାରେ କି ଆମେ ପେରିଫେରି ଯଦି ଡେଭଲପ୍ କରିବା, ତାହେଲେ ନିଶ୍ଚୟ ସ୍ମାର୍ଟ ସିଟି ସହିତ ସ୍ପୋର୍ଟସର ସିଟି ହେଇପାରିବ ଭୁବନେଶ୍ୱର।
ଶ୍ରୀଯୁକ୍ତ ମକବୁଲ ଅଲି, ଗୋଟେ ଜିନିଷ ଏଇ ପ୍ରସଙ୍ଗ ସହିତ ରିଲେଟେଡ୍ ଆଉ ଏକ ଜିନିଷ ଆସୁଛି ଯେ ଏଥର କୁହାଯାଉଛି ଯେଉଁ ୱାର୍ଲଡ କପ୍ ହକି ହେବ ଭୁବନେଶ୍ୱରରେ, ସେଠାରେ ଲାଉଞ୍ଜରେ ବିଦେଶୀ ଗେଷ୍ଟମାନଙ୍କୁ ମଦ ସର୍ଭ କରାଯିବ। ଓଡ଼ିଆ ପରମ୍ପରାରେ ଏଇ ଜିନିଷଟି ନାହିଁ ଏବଂ ୟାକୁ ନେଇକି ବିବାଦ ମଧ୍ୟ ସୃଷ୍ଟି ହେଲାଣି। ଆପଣ କେତେ ଦୂର ସହମତ ଏଇ ପ୍ରସଙ୍ଗରେ?
ମୁଁ ୟା ଉପରେ କମେଣ୍ଟ କରିବାକୁ ଚାହେଁନି, କାହିଁକିନା ମୁଁ ଡିଟେଲଟା ଜାଣିନି। ସ୍ପୋର୍ଟସ୍ ଏରିଆରେ ନ ଦେବା ବେଟର୍, କାହିଁକି ଏଇଟା ଆମେ ଯେତେବେଳେ ଆସୁଛୁ ସେ ଘଣ୍ଟେ 2 ଘଣ୍ଟା ସ୍ପୋର୍ଟସ୍ ଟାଇମ୍ରେ ଇଏ ଟାଇପ୍ର ପ୍ଲେଜର କୌଣସି ନେସେସିଟି ନାହିଁ। ଆପଣଙ୍କର ଫୋକସ୍ଟା ରହିବା କଥା on the game and the sports, ସେତିକି ରହିବା କଥା। ଅନ୍ୟମାନେ କ'ଣ ହେବ, ଡିଷ୍ଟ୍ରାକ୍ଟ ହେଇଯିବେ, ଡିଷ୍ଟ୍ରାକ୍ଟ ହେଲେ ପ୍ରୋବ୍ଲେମଟା ବଢ଼ିପାରେ। ସମସ୍ତଙ୍କର ବ୍ୟବହାରଟା ଭଲ ହେବ ଖରାପ ହେବ ଆମେ କହିପାରିବୁନୁ, କିନ୍ତୁ ନ ହେବା ବେଟର୍ ହେବ।
କିନ୍ତୁ ଇଣ୍ଟରନ୍ୟାସନାଲ କଣ୍ଟ୍ରାକ୍ଟରେ ୟାକୁ ଜରୁରୀ ବୋଲି ବି କୁହାଯାଏ ଆଉ ସେମାନେ ସର୍ଭ ବି କରନ୍ତି, କିନ୍ତୁ ଓଡ଼ିଶାରେ ଗ୍ରହଣୀୟତାକୁ ନେଇକି ସେ ତ କଲଚର
ନାଇଁ, ସେଇଟା ନାହିଁ, ସେଇଟା ନୁହଁ, ସେଇଟା ନୁହଁ। କିନ୍ତୁ ଅନ୍ୟ ଫରେନ୍ କଣ୍ଟ୍ରିରେ ସେମାନେ ଲିକ୍ୱିଡ଼ ଆପଣ କୋଲ୍ଡ ଡ୍ରିଙ୍କ ଏସବୁ ଅପେକ୍ଷା ବିୟରଟା ନିଅନ୍ତି। ସମସ୍ତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସେଇଟା ଯେ ସେ ଲିକ୍ୱିଡ଼ ସପ୍ଲାଏ, ସେଇଟା ବିୟରଟାକୁ ସେମାନେ ୱାଟର ହିସାବରେ ନିଅନ୍ତି। ସେଇଟା ତାଙ୍କର ଗୋଟେ ସେଥିପାଇଁ ବୋଲି ସବୁ ଜାଗାରେ ଆପଣ ୱାର୍ଲଡ ଯାଆନ୍ତୁ, ଗୋଟେ ଲାଇସେନ୍ସ ନିଆଯାଏ, ମାନେ କ୍ଲିୟରେନ୍ସ କରାଯାଏ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ। ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଯେ ସବୁ ଇଏ ସପ୍ଲାଏ ନାହିଁ, ସେମିତି ନୁହଁ। ସେମାନଙ୍କର ତାଙ୍କର ସେମାନେ ଯେଉଁ ଫରେନ୍ ବାଲା ଆସନ୍ତି, ତାଙ୍କର ସେମାନେ ବିୟରଟାକୁ ୱାଟର ହିସାବରେ ଗ୍ରହଣ କରନ୍ତି ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ପାଣି ଏତେ ବ୍ୟବହାର କରନ୍ତି। ସେଥିପାଇଁ ଗୋଟେ ପରମିସନ୍ ନିଆଯାଇଛି।
ମୋଷ୍ଟ ପ୍ରୋବାବଲି ହାର୍ଡ ଡ୍ରିଙ୍କଟା ରହିବନି, ୱିସ୍କି ଫିସ୍କି ଦେବେନି most,
ହଁ, ହାର୍ଡ ଡ୍ରିଙ୍କ ନାହିଁ, ସେଇଟା ଏଲାଉ ନାହିଁ
ନାଇଁ,
that is what you are saying,
ସେଇଟା।
ସେଇଟା ହୁଏ, କିନ୍ତୁ ଟିକେ ମୁଁ ଦେଖୁଛି ଏଥିରେ ଟିକେ ଡିଫରେଣ୍ଟ ରହୁଛି। କ'ଣ ଆମେ ଦେଖୁଛୁ ୱିମ୍ବଲଡନ୍ ବେଳେ ଦେଖୁଛୁ, ଅନ୍ୟ ଆମର ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ କ୍ରିକେଟ ବେଳେ ଦେଖୁଛୁ, ସେ ଯେଉଁ ବିୟରଟା ଦିଅନ୍ତି ବା ଯେଉଁଠି ସେଲ୍ କରନ୍ତି, that is available to all the spectators. It is never exclusively meant for
not specific.
foreigners or special category,
foreign guest, ସେମିତି ନଥାଏ। They come and enjoy, have a bottle, glass of beer, କିଛି ଅସୁବିଧା ନାହିଁ।
Anyway, ମୁଁ ଏ ଡିସ୍କସନଟାକୁ ଏଗେନ୍ ଆପଣଙ୍କୁ ଭିଡ଼ି ଆଣୁଛି ଯେଉଁ ଡେଭଲପମେଣ୍ଟ ଅଫ୍ ସ୍ପୋର୍ଟସରେ ଆମର ତ କ୍ୟାଚ୍ ଦେମ୍ ୟଙ୍ଗ, ଏଇ ଜିନିଷଟା ଆମର ଏପର୍ଯ୍ୟନ୍ତ କନସେପ୍ଟ ଆସିନି। କ୍ୟାଚ୍ ଦେମ୍ ୟଙ୍ଗର ମତଲବ ହେଉଛି ଆପଣ ସ୍କୁଲ ଲେଭେଲରେ ଗୋଟେ ପିଲାର ଇଣ୍ଟରେଷ୍ଟଟା କ୍ରିଏଟ୍ କରନ୍ତୁ କି ସେ ଆଥଲେଟିକ୍ସରେ ଯିବ କି ହକିରେ ଯିବ କି କ୍ରିକେଟରେ ଯିବ କି ବାସ୍କେଟବଲରେ ଯିବ କି ସେ ଗୋଟେ ୱେଟ୍ ଲିଫ୍ଟର ହେବ, ସେ ପିଲାଦିନେ ହିଁ ତାକୁ ସେ ଇଣ୍ଟରେଷ୍ଟଟା କ୍ରିଏଟ୍ କରିବାକୁ ପଡ଼ିବ। ତା ମାନେ କ'ଣ, ଆମେ ଯେମିତି କଥାବାର୍ତ୍ତା କରୁଥିଲୁ ଡେଭଲପମେଣ୍ଟ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ସେ ଲେଭେଲରେ ସ୍କୁଲ ଲେଭେଲରେ ଆକ୍ଚୁଆଲି department of sports ନ ହେଇକି department of education must put schools and ଯେମିତି ସ୍କିଲ୍ ଡେଭଲପମେଣ୍ଟ ଆମର ଗୋଟେ ରହିବାକୁ ପଡ଼ିବ ସ୍କୁଲରେ, ସେ ଟାଇପ୍ର ସ୍ପୋର୍ଟସ୍ ଡେଭଲପମେଣ୍ଟ ଗୋଟେ ଦରକାର।
Exactly, yes.
ଦ୍ୱିତୀୟ ହେଲା ଆପଣଙ୍କ ଆଟିଟ୍ୟୁଡଟା, ସ୍ପୋର୍ଟସ୍ ଆଟିଟ୍ୟୁଡଟା ଆଣିବା ପାଇଁ ପବ୍ଲିକରେ। ଭୁବନେଶ୍ୱରରେ ବହୁତ ମୁଁ ଶୁଣୁଛି 10-15 ବର୍ଷ ହେଲାଣି ଶୁଣୁଛି ଗୋଟେ ସାଇକେଲ ଟ୍ରାକ୍ ହେବ। ସାଇକେଲ ଟ୍ରାକ୍ର କଥା ଉଠୁନି। ଆପଣ ଭୁବନେଶ୍ୱରରେ ସାଇକେଲ ଚଲେଇଲେ ଆକ୍ସିଡେଣ୍ଟ ହେବ, you can definitely get injured. ଏ ଜିନିଷଟାକୁ ଯଦି ସାଇକେଲ ଟ୍ରାକ୍ ଦେବେ ଆଣ୍ଡ ଓନ୍ଲି ସାଇକେଲ ଯିବ, କାହିଁକିନା ଭୁବନେଶ୍ୱର ଯେଉଁ ଜାଗାରେ ସାଇକେଲ ଟ୍ରାକ୍ କରିଛନ୍ତି ଫୁଟପାଥରେ ଆପଣ ମୋଟରସାଇକେଲ ଦେଖୁଛନ୍ତି ସେଥିରେ। ଏ ଜିନିଷଟା ଯଦି ଷ୍ଟ୍ରିକ୍ଟଲି ଫଲୋ ନ କରିବେ ଆଉ ଯଦି ସାଇକ୍ଲିଂ ପାଥ୍ ଆକ୍ଚୁଆଲି କରିପାରିବେ ଆଉ 10,000 କି 20,000 ସାଇକେଲ ଯଦି ଲୋକ ଅଫିସ ସାଇକେଲରେ ଯିବା ଆରମ୍ଭ କରିବେ, ଆପଣ ଦେଖିବେ ସେ ସ୍ପୋର୍ଟସ ଆଟିଟ୍ୟୁଡଟା ଡେଭଲପ ନିଶ୍ଚୟ କରିବ।
ସେଥିପାଇଁ ଗୋଟେ ମାନସିକତା ବି ବୃଦ୍ଧି ପାଇବା ଦରକାର।
It will come actually.
ଦେଖିବା, ଆମେ ଆଲୋଚନାକୁ ଫେରିବା, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମ ଆଲୋଚନା ଜାରି ରହିଛି ସ୍ପୋର୍ଟସ୍ କ୍ୟାପିଟାଲ ଓଡ଼ିଶା। ଆଉ ବିଭିନ୍ନ ବକ୍ତାମାନଙ୍କୁ ଆପଣ ଶୁଣୁଥିଲେ, ସେମାନେ ଯେମିତି ଭିନ୍ନ ଭିନ୍ନ ପ୍ରକାରର ମତ ଦେଉଥିଲେ। କିନ୍ତୁ ଏଇଠି ଗୋଟେ ଶ୍ରୀଯୁକ୍ତ ଚୂଡ଼ାମଣି ସେଠି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦୁତି ଚାନ୍ଦକୁ ଦୁଇ ଦୁଇଟି ମେଡ଼ାଲ ମିଳିସାରିଲାଣି, ୟା ବାଦ ଜାତୀୟ କ୍ରିକେଟରେ ଦେବାଶିଷ ମହାନ୍ତିଙ୍କୁ ସିଲେକ୍ଟର ହିସାବରେ ମଧ୍ୟ ନିଯୁକ୍ତି ମିଳିଛି। ତ କେମିତି ଭାବୁଛନ୍ତି ଏଇ ଜିନିଷଟି ବା ଏଇ ସେମାନଙ୍କର ଯେଉଁ ଆଚିଭମେଣ୍ଟ ଏବଂ ଏଇ ନିଯୁକ୍ତି ପରବର୍ତ୍ତୀ ପିଢ଼ିର ଖେଳାଳିମାନଙ୍କୁ କେମିତି ଉତ୍ସାହିତ କରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ନିଜେ DPI ଥିଲି ପାଖାପାଖି 3 ବର୍ଷ, ଓଡ଼ିଶାର ସାରା ଓଡ଼ିଶା ଟୁର୍ କରିଛି, 5ଟି ଜିଲ୍ଲାରେ 25 ବର୍ଷ KVK ଡିଷ୍ଟ୍ରିକ୍ଟରେ ଦେଖିଛି। ମୋର ଦୃଢ଼ ବିଶ୍ୱାସ ଯେ ସେ ଏରିଆରେ ସଫ୍ଟୱେର୍ ଯାହାଟା ପିଲାମାନଙ୍କ ଭିତରେ ଯେଉଁ ଷ୍ଟ୍ରେନ୍ଥ ଦେଖିଛି, ଷ୍ଟାମିନା ଦେଖିଛି, ପାର୍ଟିକୁଲାରଲି ଖାଲି ଟ୍ରାଇବାଲ୍ ତ ଦେଖିଛି, ଟ୍ରାଇବାଲ୍ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ପିଲାମାନଙ୍କର ଯେଉଁଟା ଦେଖିଛି, ଆମେ ଆଜି ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଭୁବନେଶ୍ୱରକୁ ଯେଉଁ କ୍ୟାପିଟାଲ ସ୍ପୋର୍ଟସ୍ କ୍ୟାପିଟାଲ କରିଛେ, ଯଦି ତୃଣମୂଳ ସ୍ତରରେ ଏଇଟା କରିବା ଆଉ ସମସ୍ତଙ୍କୁ ମୋବିଲାଇଜ୍ କରିପାରିବା, ଆମକୁ ବହୁତ କମ୍ ସମୟ ଲାଗିବ। ଆମେ ଯେଉଁ ଭିତ୍ତିଭୂମି ଏଠି ପାଇଛେ, ବା ଆମ ପିଲାମାନଙ୍କୁ ଆଜି ଦୁତି ଚାନ୍ଦର ଏକ୍ସପୋଜର ପିଲାମାନଙ୍କ ପାଇଁ ଆଗାମୀ ବହୁତ ଦିନ ଧରି ରହିବ। ଦେବାଶିଷ କଥା ସବୁ ପିଲା ଏବେ ମନେ ରଖିବେ ଯେ ସମସ୍ତେ ଭାବୁଥିଲେ ଯେ ତାଙ୍କର ସ୍ପୋର୍ଟସ୍ କ୍ୟାରିୟର ଏଣ୍ଡ ହେଇଗଲା, ଏମାନେ life long they will get support in the system ଆଉ ତାପରେ ଲାଇମଲାଇଟ୍ରେ ବି ରହିବେ। ତେଣୁ ମୁଁ ଆଶା ରଖିଛି ଯେ ଖାଲି ହକି ସାଙ୍ଗେ ସାଙ୍ଗେ ତୃଣମୂଳ ସ୍ତରରେ ବହୁତ ଗୁଡ଼ାଏ, ମୁଁ ଯାହା କହୁଥିଲି, ଆଥଲେଟିକ୍ସ ପାଇଁ ପର୍ଯ୍ୟାପ୍ତ ସ୍କୋପ୍ ରହିଛି ଆଉ ତା ପାଇଁ ଖେଳାଳି ମଧ୍ୟ ମହଜୁଦ ରହିଛନ୍ତି। ୱିଥ୍ ଲିଟିଲ୍ ସପୋର୍ଟ ସେଇ ପିଲାମାନଙ୍କୁ ଆମେ ଆଗ ଧାଡ଼ିର ଖେଳାଳି କରିପାରିବା। ଆଉ ସେଇଥିରେ ସମସ୍ତଙ୍କର ଏବଂ ପରିବାରରେ ପ୍ରଥମ ରହିବା କଥା ଯେ ପ୍ରତ୍ୟେକ ମା ବାପା ଚାହିଁବା କଥା ଖାଲି ଯେ ସ୍ପୋର୍ଟସ ସାଙ୍ଗରେ ନୁହଁ, ପିଲାର ଫିଟନେସ୍ ପାଇଁ। ଏବଂ ଆମେ ଅନୁଭବ କରିବା କଥା ଯେ ପିଲା ଯଦି ଘଣ୍ଟେ 2 ଘଣ୍ଟା ପ୍ରତିଦିନ ଖେଳୁଛି, ତାର ଯେଉଁ ମାନସିକତା ରହିବ ସେଇଟା ସେଇଥିରେ ତାର ଏକାଡେମିକ୍ ଆକ୍ଟିଭିଟିଜ୍ ବି ବଢ଼ିବ। ସେଇ ଜିନିଷଟା ଆମେ ସମସ୍ତେ ଜାଣିବା କଥା ଏବଂ ସମସ୍ତେ ଯଦି ୟାକୁ ସପୋର୍ଟ କରିବା, ସରକାର ନିଶ୍ଚୟ ୟା ପାଇଁ ଭିତ୍ତିଭୂମି କରିବେ ଏବଂ ଆଗାମୀ ଦିନରେ ସ୍ପୋର୍ଟସ କ୍ୟାପିଟାଲର ଯଥାର୍ଥତା ରହିବ ଭୁବନେଶ୍ୱର।
ଶ୍ରୀଯୁକ୍ତ ମକବୁଲ ଅଲି, ମୁଁ ନିଜେ ଦେଖିଛି ପଞ୍ଜାବ ଏବଂ ହରିୟାଣା ପ୍ରଦେଶରେ କେମିତି ସେଠାକାର ଲୋକାଲ ୟୁଥ୍ ମାନଙ୍କ ଭିତରେ ଗୋଟେ ଥାଏ ଆଗ୍ରହ ଥାଏ, ସ୍ପୋର୍ଟସ ପ୍ରତି ଆଗ୍ରହ ଥାଏ। ଏ ଆଗ୍ରହକୁ ନେଇକି ସେମାନେ ସ୍ପୋର୍ଟସ ସେକ୍ଟରକୁ ତ ଯାଆନ୍ତି, ଏହା ସହିତ ପୋଲିସ ଏବଂ ମିଲିଟାରୀ ସର୍ଭିସରେ ମଧ୍ୟ ଭର୍ତ୍ତି ହେଇଯାଆନ୍ତି। ତାଙ୍କୁ ବିଭିନ୍ନ ପ୍ରକାରର ସେ ଆଗ୍ରହଟା ତାଙ୍କ ଭିତରେ ଯେଉଁ ଥାଏ, ସେଇଟା ବିଭିନ୍ନ ପ୍ରକାର ତାଙ୍କୁ ଫାଇଦା ଦେଇଥାଏ।
ରାଇଟ୍।
ଓଡ଼ିଶାରେ କିନ୍ତୁ କାହିଁ ଆମେ ସେଭଳି ଆଗ୍ରହ ଥିବାର ଦେଖିପାରୁନାହୁଁ? ଏଥିପାଇଁ ଦାୟୀ କିଏ?
ଆମେ ନିଜେ ଦାୟୀ, ଆମ ଟିଚର ମାନେ ଦାୟୀ, ଆମ ବାପା ମା, ଆମ କୁଟୁମ୍ବ ଦାୟୀ, ଆମର ଯେଉଁ ସଂସ୍ଥାମାନେ ଅଛନ୍ତି ଯେଉଁମାନେ ସ୍ପୋର୍ଟସ ସାଙ୍ଗରେ ମିଶିଛନ୍ତି ସେମାନେ ଦାୟୀ ଅଛନ୍ତି। ଆଉ ଲାଷ୍ଟରେ ଆମର ଆଟିଟ୍ୟୁଡ଼, ଆମର ଯେଉଁ ଭାବନାଟା, ସେଇଟା ଏପର୍ଯ୍ୟନ୍ତଟା ଡେଭଲପ୍ ହେଇପାରିନି। ଆମେ ଟିଭିରେ ଦେଖିକି ମଜା କରୁଛୁ, କିନ୍ତୁ ଆକ୍ଚୁଆଲି ନିଜେ ଦେଖନ୍ତୁ, ଡିସିପ୍ଲିନ୍ ଗୋଟେ ଜିନିଷ ଗୋଟେ ସ୍ପୋର୍ଟସ ପର୍ସନ୍ସରେ ଇନବିଲ୍ଟ ହେଇଯାଏ। ଗୋଟେ ସ୍ପୋର୍ଟସ ପର୍ସନ୍ 4:30 ବେଳେ ସେ ଯଦି ଉଠିବ, ସେ ଠିକ୍ 4:30 ବେଳେ ଉଠିବ, ତାକୁ କହିବାକୁ ପଡ଼ିବନି। ସେ 4:30 ବେଳେ ଉଠିକି ତାର ରେଡ଼ି ହେଇକି ସେ ଦୌଡ଼ିବାକୁ ବାହାରିଯିବ। ସେ 10 କିଲୋମିଟର ଆଜି ଯଦି ଦୌଡ଼ିଲା, କାଲି ଚେଷ୍ଟା କରିବ 11 କିଲୋମିଟର ଦୌଡ଼ିବା ପାଇଁ। ସେଇଟା ହେଉଛି ସେଲ୍ଫ ଡିସିପ୍ଲିନ୍। ଇଏ ସବୁ ସ୍ପୋର୍ଟସ ପର୍ସନ୍ସରେ ହୁଏ। ଆଉ ଯିଏ ଆକ୍ଚୁଆଲି ସିନସିୟରଲି ଇଣ୍ଟରେଷ୍ଟେଡ୍ ସେ କରେ। ଆଉ ଯେମିତି ଆମ DPI ସାହେବ କହୁଥିଲେ, ଯଦି ସେମାନେ ଡିସିପ୍ଲିନ୍ ହେଇଯିବେ, ସେ ପାଠରେ ବି ଭଲ କରିପାରିବେ, ତାଙ୍କ ଘରେ ଘର କାମ ଗୁଡ଼ାକରେ ଆପଣଙ୍କର ପରିବର୍ତ୍ତନ ଚାରିଆଡ଼େ ଆସିଯିବ। ସ୍ପୋର୍ଟସ ପର୍ସନ୍ସର ଆଟିଟ୍ୟୁଡ଼ଟା ଆଣିବା ପାଇଁ everyone has to work together and it can be done. It's not a very difficult thing. ଆଦୌ ନାହିଁ, ଏକଦମ ଆରାମରେ ହେଇପାରିବ। ଏ ଜିନିଷଟା ଆମେ ଦେଖି ଆସିଛୁ। ବହୁତ ପିଲାମାନେ ସକାଳେ ଆପଣ ଉଠିକି ଦେଖିବେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯଦି 500 ଲୋକ ଅଛନ୍ତି, ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ଯଦି ସେ ଟାଇପ୍ର ଆଟମସ୍ଫିୟର କ୍ରିଏଟ୍ କରାଯାଏ, ଆପଣ ଦେଖିବେ 50,000 କ'ଣ ଲକ୍ଷ ଲକ୍ଷ ଲୋକ ପୁରା ଓଡ଼ିଶାରେ ଦୌଡ଼ୁଥିବେ, ସକାଳେ ଉଠିକି ଚେଷ୍ଟା କରୁଥିବେ ଆଗେ ବଢ଼ିବା ପାଇଁ। କିନ୍ତୁ ଫେସିଲିଟି ଦେବାକୁ ପଡ଼ିବ।
ମାନେ ସବୁଟା ସ୍ୱତଃପ୍ରବୃତ୍ତ ଭାବରେ ଆସିବେ ଲୋକମାନେ।
We have to create that atmosphere. ଆମକୁ ସେ ଆଟମସ୍ଫିୟର କ୍ରିଏଟ୍ କରିବାକୁ ସମସ୍ତଙ୍କୁ ଉତ୍ସାହ ବଢ଼ାଇବାକୁ ପଡ଼ିବ କି if you are a sports person, you are going to be respected. ଗୋଟେ ସ୍ପୋର୍ଟସ ପର୍ସନ୍ ଆମେ ଆପଣଙ୍କୁ ସମ୍ମାନ ଦେବୁ, ଆପଣଙ୍କୁ ଆମେ ପ୍ରଶଂସା କରିବୁ। ଏଇ ଜିନିଷଟା ନହେଲେ ସେ ଆଗେ ବଢ଼ିବ କେମିତି? ଏଇ ଜିନିଷଟା ଦରକାର। ସମୟ ହେଲାଣି, ଏଇଟା ହେବ, ଆସ୍ତେ ଆସ୍ତେ ହେବ। ପିଲା ନିଜେ କରୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କର ଯିଏ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଏବେ ଅନୁରୋଧ କରିବା କଥା କି ଆପଣମାନେ ଆପଣ ପିଲାଙ୍କୁ ଏନକରେଜ କରନ୍ତୁ ଆଗେ ବଢ଼ିବା ପାଇଁ। This is most important.
ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ ଏଇଟା ଯେ ସରକାର ଯେତିକି କରିବେ ବା ଆମେ ଏଠୁ ସ୍ପୋର୍ଟସ କ୍ୟାପିଟାଲ ପାଇଁ ଯାହା କରିବା, ଗାଁରେ ସ୍କୁଲରେ ଅଭିଭାବକ ଯେଉଁମାନେ ସ୍କୁଲକୁ ସପୋର୍ଟ କରୁଛନ୍ତି, ଟିଚର୍ସ, ଏମାନେ ସମସ୍ତେ ଟିଚର ବି ଜାଣିପାରୁଛନ୍ତି ଯେ ତାଙ୍କ ସ୍କୁଲରେ ଥିବା ପିଲା କେଉଁମାନଙ୍କର ଆଟିଚ୍ୟୁଡ଼ ଅଛି ହକି ଖେଳିବା ପାଇଁ, କେଉଁମାନଙ୍କର ଆଥଲେଟିକ୍ସ ପାଇଁ ଅଛି।
ନିଶ୍ଚୟ
ସେମାନଙ୍କୁ ଯଦି ଆମେ ସମସ୍ତେ ପ୍ରମୋଟ୍ କରିବା ଆଉ ପରିବାରରେ ତାକୁ ଉତ୍ସାହିତ କରିବେ, ଆମ ପାଇଁ ବହୁତ ସୁବିଧା ହେବ, ସହଜ ହେବ ସ୍ପୋର୍ଟସ କ୍ୟାପିଟାଲକୁ ଆହୁରି ସକ୍ସେସଫୁଲ ଭାବରେ ଆଗେଇ ନେବା ପାଇଁ।
ନିଶ୍ଚୟ।
ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଯେମିତି ଆମ ବକ୍ତାମାନେ କହୁଥିଲେ ଏବଂ ଆମେ ଜାଣିଛେ ଯେ ହକି କ୍ଷେତ୍ରରେ ସୁନ୍ଦରଗଡ଼ ଏବଂ କିଛି ଟ୍ରାଇବାଲ ଜିଲ୍ଲା ସେଇ ଅଞ୍ଚଳର ପିଲାମାନଙ୍କ ଭିତରେ ଯେଉଁ ଏନ୍ଥୁ ରହିଛି, ଯେଉଁ ତାଙ୍କର ଯେଉଁ ଆଗ୍ରହ ରହିଛି, ଆପଣ ତ ନିଜେ ଜଣେ ହକି କୋଚ୍, ସେଇଭଳି ଆଗ୍ରହ କ'ଣ ଆପଣ ଲକ୍ଷ୍ୟ କରିଛନ୍ତି କି ଓଡ଼ିଶାର ଆଉ ଅନ୍ୟ କୌଣସି ଜିଲ୍ଲା ଗୁଡ଼ିକରେ?
ବର୍ତ୍ତମାନ ଦେଖନ୍ତୁ, ସେ ସୁନ୍ଦରଗଡ଼ ସେପଟେ ତ ରହିଛି ବେଲ୍ଟରେ, କାରଣ ତାଙ୍କର ପରମ୍ପରା ରହିଛି, ତାଙ୍କର ଗୋଟେ ମାନେ ଇଏ ରହିଛି ଜାତିର ଯେ ସେମାନେ ଗୋଟେ ତାଙ୍କର ଟ୍ରାଇବାଲର ଗୋଟେ ସ୍ପୋର୍ଟସ୍ କରନ୍ତି। ପ୍ରତି ରବିବାର ହକି ଖେଳ ହେବ। ସେଇ ଭିତରେ ଯେତେବେଳେ ସିନିୟର ମାନେ ଖେଳନ୍ତି, ଛୋଟ ଛୁଆମାନେ ଦେଖିକି ତାଠୁ ସେମାନେ ଯେ ଗୋଟେ ଖାସିର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲା ମାନେ ଏଠି ମାନେ 25-30 ଟିମ୍ ମାନେ ପାଖପାଖ ଗାଁର ସେଇଠି ଯାଇକି ଯୋଗ ଦିଅନ୍ତି। ସେଇ ହିସାବରେ ତାର ହକିର ବହୁତ ଡେଭଲପ୍ ହେଇଛି ସେ ଏରିଆରେ। ତା ସହିତ ଆପଣ ଏପଟେ ଆସନ୍ତୁ, ଢେଙ୍କାନାଳ, କଟକ, ଗଞ୍ଜାମ, ଏ ଇଏରେ ମଧ୍ୟ ହକିର ଡେଭଲପ୍ ରହିଛି। ତାକୁ କିଛି ଜିନିଷ ବର୍ତ୍ତମାନ ଯଦି ସେଇଠି ବେସ୍ର କାମ କରାଯାଏ, ଟର୍ଫର ସୁବିଧା କରାଯାଏ, ତାହେଲେ ଆମର ଏ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, କୋଷ୍ଟାଲ ବେଲ୍ଟରେ ମଧ୍ୟ ହକିର ଡେଭଲପ୍ କରିବା ପାଇଁ ହେଲେ ବେଷ୍ଟ ଜିନିଷ ଦରକାର। ସେ ଜିନିଷ ପାଇଁ ବୋଲି ଆମେ ଗୋଟେ ପ୍ରପୋଜାଲ୍ ମୁଁ ଷ୍ଟାର୍ଟ କରୁଛୁ ଯେ କୋଷ୍ଟାଲ ଏରିଆରେ ମଧ୍ୟ ଟର୍ଫ ପକାଯିବ। ଟର୍ଫ ପକାଇ ସେଇଠୁ ମଧ୍ୟ କେମିତି ହକି ପ୍ରତି ଗେମ୍ର, ଯେଉଁ ଗେମ୍ର ବେଷ୍ଟ ଦରକାର, ସେଇ ଗେମ୍ର ଉପରେ ଆମେ କେଉଁ ଗେମ୍ରେ ଆମକୁ ଓଡ଼ିଶା ରେଜଲ୍ଟ ଦେଉଛି ଗ୍ରାଉଣ୍ଡ ଲେଭେଲରେ କୁହନ୍ତୁ। ଆଗରୁ କ'ଣ ହେଉଥିଲା, ସ୍କୁଲ ଲେଭେଲରୁ ପିଲା ଆଇଡେଣ୍ଟିଫାଇ ହେଇପାରୁଥିଲେ, କାରଣ ପିଟି ମାନେ ଇଣ୍ଟରେଷ୍ଟ ଦେଉଥିଲେ। ବର୍ତ୍ତମାନ ପିଟି ମାନେ ଏତେ ଇଣ୍ଟରେଷ୍ଟ, କାରଣ ତାଙ୍କୁ ମଧ୍ୟ ଅନ୍ୟ କାମରେ ମଧ୍ୟ ଇଏ ସାହାଯ୍ୟ କରିବାକୁ ପଡ଼ୁଛି ସ୍କୁଲରେ ଇଏ ଉପରେ। ତେଣୁ ଯଦି ଆମକୁ ଗ୍ରାସ୍ ରୁଟ୍ରେ ଟିକେ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନେ ଅଛନ୍ତି, ସେମାନେ ଟିକେ ଇଣ୍ଟରେଷ୍ଟ ନେଇ କରିବେ, ତାହେଲେ ଓଡ଼ିଶା ଆହୁରି ଆଗକୁ ଯିବ। କାରଣ ସେମାନେ ହେଉଛି ମେନ୍, ଯିଏକି ପ୍ରଥମେ ଗଢ଼ନ୍ତି ପିଲାମାନଙ୍କୁ। ତାପରେ ଯେତେବେଳେ ଟିକେ କିଛି ପରିମାଣରେ ସେମାନେ ଯେତେବେଳେ ଇମ୍ପ୍ରୁଭ୍ କରନ୍ତି, ତାପରେ ଆସନ୍ତି ହଷ୍ଟେଲ ସ୍କିମ୍କୁ। ଏସବୁ ସ୍କିମ୍ ଯେତେ ଡେଭଲପ୍ ହେବ, ଆମେ ଯେତେ ସ୍କିମ୍ କଲେ ମଧ୍ୟ ଯଦି ଗ୍ରାସ୍ ରୁଟ୍ରେ ସ୍କୁଲ ଲେଭେଲରେ ଯଦି ଯେକୌଣସି ଗେମ୍ର ଡେଭଲପ୍ ନ କରାଯାଏ, ତାହେଲେ ଆମେ ଆଗକୁ ବଢ଼ିବା ସୋସିଆଲି ଓଡ଼ିଶାରେ ବହୁତ ଅସୁବିଧା ହେବ ଆଗ ପିଢ଼ିମାନଙ୍କୁ।
ମୁଁ ଇଣ୍ଟରପ୍ଟ କରୁଛି ଆପଣଙ୍କୁ। ଇଏ ଜିନିଷଟା ଯାହା କହୁଛନ୍ତି, ତା ସାଙ୍ଗରେ ଆପଣମାନେ ବହୁତ ସାହାଯ୍ୟ କରିବେ। ମିଡ଼ିଆ ଯଦି ଚାହିଁବ, ଜଣକୁ ପୁରା ହିରୋ ବନେଇ ଦେଇପାରିବ। ଗାଁ ଗୁଡ଼ାକରେ ଆପଣ ଯଦି ସେଇଠି ହିରୋ ବାଛିକି ବାହାର କରିବେ, ଆପଣ ଦେଖିବେ 100 ଜାଗାରେ ଆପଣ ସେଇଠି 1000 ଜଣ ବାହାରିବେ। କାହିଁକି ନା ମିଡ଼ିଆରେ ଗୋଟେ ଲୋକ ମତ ସମସ୍ତଙ୍କ ମନରେ ରୁହେ, ମୋତେ କେମିତି ଗୋଟେ ହିରୋ କରାଯାଉ। ଏଇ ଜିନିଷଟା ଯେଉଁ ଅଛି ସ୍ପୋର୍ଟସରେ, ଯଦି ଆମେ ତାଙ୍କୁ ଉତ୍ସାହଟା ବଢ଼େଇବୁ, ଆଉ ମୁଁ ଭାବୁଛି ମିଡ଼ିଆର ବହୁତ ବଡ଼ ୟା ଭିତରେ ଦାୟିତ୍ୱ ଅଛି।
ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା ଆରମ୍ଭ ଯୋଜନା ଏଇ ସ୍ପୋର୍ଟସ କ୍ୟାଟାଗୋରୀ ବି ଇନକ୍ଲୁଡ କରାଯାଇଛି।
ନିଶ୍ଚୟ, we have to look into that.
କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲାଷ୍ଟରେ ମୁଁ ଆପଣଙ୍କର ଗୋଟେ ଲାଷ୍ଟ କମେଣ୍ଟ ନେବି ଯେ ପ୍ରକୃତରେ ହକିକୁ ଛାଡ଼ି ଦିଅନ୍ତୁ, ଟ୍ରୁ ସେନ୍ସରେ ଯଦି ଆମେ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କରିବା ପାଇଁ ଚାହୁଁଛେ, ତାହେଲେ ଆନ୍ତରିକତାର ସହିତ ଆଉ କ'ଣ କ'ଣ ଉଦ୍ୟମର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ସ୍ପୋର୍ଟସ୍ କଥା ଭାବୁ, ମୋର ତାର ଗୋଟେ ବେସିକ୍ ଯୋଡ଼େ ଅବଜେକ୍ଟିଭ୍ ଅଛି। ଗୋଟେ ହେଲା to prepare a international athlete, Olympian ହଉ, ମେଡ଼ାଲିଷ୍ଟ ହୁଅନ୍ତୁ ଇଏ। ବଟ୍ ତାର ଅଦର ଆସ୍ପେକ୍ଟଟା ହେଉଛି to create a healthy citizens. ଯଦି ପିଲାଦିନୁ ସେମାନେ ଏନି ସ୍ପୋର୍ଟସ୍ ଆକ୍ଟିଭିଟିସ୍ରେ ଭାଗ ନିଅନ୍ତି, ତାହେଲେ they become healthy citizens, ultimately the country become a healthy country. So sports ଯେଉଁ ଦୁଇଟା ଅବଜେକ୍ଟିଭ୍ ଅଛି, ଗୋଟେ ହେଲା ବେସିକ୍ ରିକ୍ୱାରମେଣ୍ଟ, ତୁମେ ହେଲ୍ଥ କନସିୟସ୍ ହେଇ ସ୍ପୋର୍ଟସ୍ କର। ସେକେଣ୍ଡ ହେଲା those come out successful, ଯାହା ପାଖେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ରୋତ୍ସାହନ ଦିଅ to become better and Olympic winners, medal winners or international winners. That should be our focus area.
ହଁ, ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କାଳୁଚରଣ ଚୌଧୁରୀ, ସୈୟଦ ମକବୁଲ ଅଲି ଏବଂ ଚୂଡ଼ାମଣି ସେଠୀ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ, ଆମର ପ୍ୟାନାଲିଷ୍ଟ ମାନେ ଯେମିତି ଆପଣଙ୍କୁ କହୁଥିଲେ ଯେ ଟ୍ରୁ ସେନ୍ସରେ ସ୍ପୋର୍ଟସମ୍ୟାନସିପ୍ ପାଇଁ ନିଜର ଏକ ଆନ୍ତରିକତାର ମଧ୍ୟ ଆବଶ୍ୟକତା ରହିଛି, ତା ସହିତ ଦରକାର ରହିଛି ସରକାରୀ ସହାୟତା। ସବୁ ସ୍ତରରୁ ସମ୍ମିଳିତ ଭାବରେ ଉଦ୍ୟମ କରାଗଲେ ଓଡ଼ିଶାକୁ ଏକ ସ୍ପୋର୍ଟସ କ୍ୟାପିଟାଲରେ ପରିଣତ କରାଯାଇପାରିବ ଏବଂ ଏହା ସହିତ ଏହା ସ୍ପୋର୍ଟସ ପାଇଁ ଏକ ଡେଷ୍ଟିନେସନ୍ ମଧ୍ୟ ଓଡ଼ିଶା ପାଲଟିବ। ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ। ନମସ୍କାର।
Thank you.